ହରେ ନମୋ ନମଃ ଶ୍ରୀ ଗୁରୁପାଦଭ୍ୟାಂ ନମୋ ନମଃ ଶ୍ରୀ ଗୁରୁପାଦଭ୍ୟାಂ ନମୋ ନମଃ ଶ୍ରୀ ଗୁରୁପାଦଭ୍ୟାಂ। ଉଗ୍ରତାରଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣା କାଳିକା ସାକ୍ଷାତ ଦକ୍ଷିଣା କାଳିକା। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମଃ। ଆଶାସୁରାଶି ଭବଭଙ୍ଗବଲେ ଭାସୈବ।
ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାରିଣୀ ଧାରିଣୀ। ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାରିଣୀ ଧାରିଣୀ।
बोलिए आनंद भगवान की। ଦିବ୍ୟ ଆତ୍ମା, ଭଗବତ କଥା ପିପାସୁ ଶ୍ରଦ୍ଧାଳୁ ସମାଜ, ପରମ କାରୁଣିକ ଘନ ବିଗ୍ରହ ଆନନ୍ଦକନ୍ଦ ସଚିଦାନନ୍ଦ ପରମବ୍ରହ୍ମ ପରମାତ୍ମା ବିଶ୍ୱ କଲ୍ୟାଣକାରୀ ପ୍ରଭୁ ଶ୍ରୀ ନାରାୟଣ ଭଗବାନ, ଅଘଟନ ଘଟନ ପଟିୟସୀ ଭକ୍ତି ସ୍ୱରୂପିଣୀ ଶାନ୍ତି ପ୍ରଦାୟିନୀ ଉଦ୍ଭବ ସ୍ଥିତି ସଂହାରକାରିଣୀ କ୍ଲେଶହରିଣୀ ଜଗଜ୍ଜନନୀ ମା ଜଗତର ପଡ଼ିତେତ୍ରୀ ସାକ୍ଷାତ ଅନ୍ନପୂର୍ଣ୍ଣେଶ୍ୱରୀ ମହାରାଣୀ ମା ଲକ୍ଷ୍ମୀଙ୍କର ଚରଣାରବିନ୍ଦରେ ଦୀନ ଧାମର ଅନନ୍ତ ଅନନ୍ତ କୋଟି ପ୍ରଣିପାତ। କୋଟି କୈବଲ୍ୟନାଥ ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମପଲାଶ ଲୋଚନ ନୀଳାଦ୍ରି ନୀଳକନ୍ଦର ଜୀଉ ମୋର ଜଗତର ନାଥ ଜଗନ୍ନାଥ ସ୍ୱାମୀ ବଳଭଦ୍ର ଜୀଉ ଠାକୁରଜୀ କମ୍ପିଲ୍ୟବାସିନୀ ମା ସୁଭଦ୍ରେ ଚକ୍ର ସୁଦର୍ଶନ ସମେତ ଶ୍ରୀଦେବୀ ଭୂଦେବୀ ନୀଳମାଧବ ରତ୍ନ ସିଂହାସନ ସ୍ଥିତଂ ସପ୍ତାଭରଣ ବିଗ୍ରହଙ୍କର ଚରଣାରବିନ୍ଦରେ ଦୀନ ଧାମର ଅନନ୍ତ ଅନନ୍ତ କୋଟି ପ୍ରଣିପାତ। ଉକ୍ତ ଗ୍ରାମର ଗ୍ରାମଦେବତା ର ଗ୍ରାମଦେବତୀ ମାଙ୍କର ଅହେତୁକ କୃପା ସହିତ ପ୍ରାତଃ ସ୍ମରଣୀୟ ପରମ ପୂଜ୍ୟ ପରମ ଆରାଧ୍ୟ ସନ୍ଧ୍ୟା ବନ୍ଦନୀୟ ମୋର ଗୁରୁଦେବଙ୍କର ଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣିପାତ। ମୋର ଭକ୍ତିମତୀ ଶକ୍ତିମତୀ ଶ୍ରଦ୍ଧାମତୀ ମା ମାନେ, କୁଲାକୁଲି ପିଲାମାନେ, ଆଗନ୍ତୁକାୟ ପ୍ରସ୍ଥାନାୟ ଅତ୍ର ତତ୍ର ସର୍ବତ୍ର ବିରାଜମାନ ଉପସ୍ଥିତ ଭଗବତ ତତ୍ତ୍ୱ ଆସ୍ୱାଦନ ପିପାସୁ, ଜଗନ୍ନାଥ ତତ୍ତ୍ୱ ଆସ୍ୱାଦନ ପିପାସୁ ସମବେତ ସମ୍ମାନିତ ବିଦଗ୍ଧ ସୂତ୍ରକଦମ୍ବ ଦିବ୍ୟାତ୍ମା, ଏ ଘୋର କଳିକାଳରେ କଳିହତ ମାନବ ସଂସାର ରଙ୍ଗମଞ୍ଚରୁ ଉଦ୍ଧାର ପାଇବା ପାଇଁ ଏକମାତ୍ର ଗତିମୁକ୍ତିର ପଥ ହେଉଛନ୍ତି ଭଗବାନଙ୍କର ନାମ ସଂକୀର୍ତ୍ତନ। ଅର୍ଥ ହରେ ନାମ ହରେ ନାମ ହରେ ନାମ ହିଁ କେବଳ କଳୌ ନାସ୍ତୈବ ନାସ୍ତୈବ ଗତିରନ୍ୟଥା। ଗତିମୁକ୍ତିର ପଥ ପାଇବ ଏ ଜୀବ କେବଳ ମାତ୍ର ଭଗବାନଙ୍କର ନାମ ସଂକୀର୍ତ୍ତନ ମାଧ୍ୟମରେ। ଦିବ୍ୟ ଆତ୍ମା, ମନେ ପଡ଼ିଯାଏ ଏକ ସୁନ୍ଦର କଥା, ଶ୍ରୀମଦ ଭାଗବତର କଥା। କଳିଯୁଗ 4,32,000 ବର୍ଷ ଆୟୁଷକୁ ନେଇ ଆସିଥିଲା ଭୋଗ ଭୋଗ କରିବା ପାଇଁ, କିନ୍ତୁ କଳିର ପ୍ରଭାବରେ ପୃଥିବୀର ଅବସ୍ଥା ଆଉ ଭଲ ରହିଲା ନାହିଁ। ଧର୍ମ ଅଧର୍ମର ବିଚାର, ପାପ ପୁଣ୍ୟର ବିଚାର ଏସବୁ ଜୀବ ଭୁଲିଗଲା। ଗୁରୁ ଗୁରୁଜନକୁ ଆଉ ମାନ୍ୟତା ଦେଲା ନାହିଁ ଏ ଜୀବ। ଗୁରୁଜନ ମାନଙ୍କୁ କିଭଳି ଭାବରେ ମାନ୍ୟତା ଦେବାକୁ ପଡ଼ିଥାଏ ସେ କଥା ମଧ୍ୟ ଏ ଜୀବ ଆଜି ଭୁଲି ଯାଇଛି। ଆଉ ପୃଥିବୀ ପୃଷ୍ଠରେ ଯାଗ ଯଜ୍ଞ ଧର୍ମ କାର୍ଯ୍ୟ ଏସବୁ ମଧ୍ୟ ଆଉ ହଉନାହିଁ, କାହିଁକି ନା କଳି ତାର ପ୍ରଭାବ ବିସ୍ତାର କରିଦେଇଛି। ମାଳିକାରେ ପଞ୍ଚସଖା, ଶିଶୁ ଅନନ୍ତ, ରହି ଅଚ୍ୟୁତ, ହରିଦାସ, ବଳରାମ ଦାସ ଏମାନେ ସୁନ୍ଦର ଭାବରେ ଭବିଷ୍ୟତର କଥାକୁ ଲେଖି ଯାଇଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କହିଲେ ଘୋର କଳିକାଳରେ ଜୀବର ଏଇ ପ୍ରକାରର ଗତିବିଧି ହବ। ଅର୍ଥ କଣ? ଧର୍ମ ଅଧର୍ମ ବିଚାର ନଥିବ କାହାରି, ଧରଣୀ ଦିଶିବ ସିନା ହୋଇ ହତ ଶିରୀ।
ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ଅଭିନବ ଜଳଧର ସୁନ୍ଦର ମୂରତି।
ଧର୍ମ ଅଧର୍ମ ବିଚାର ନଥିବ କାହାରି, ଧରଣୀ ଦିଶିବ ସିନା ହୋଇ ହତଶିରୀ। ଆଉ କଣ ହବ ନା ପାପ ଭର ହେବ ପୃଥ୍ୱୀ ନ ପାରିବ ଯେ ଚାମୁଣ୍ଡା ଗ୍ରାମେ ଗ୍ରାମେ ଯିବେ ଖାଇ।
ଜୟ ଜୟ ଜଗନ୍ନାଥ ନୀଳଗିରି ବାସୀ, ଅଭିନବ ଜଳଧର ସୁନ୍ଦର ବିଳାସୀ।
ବୋଲି ଅନନ୍ତ ଭଗବାନ କି। ଦେବୀ ଆତ୍ମା, ଏହି ଅବସରରେ କଳି ଯେତେବେଳେ ଆସିଯାଇଛି ତାର ଆୟୁଷକୁ ଭୋଗ କରିବା ପାଇଁ କି, ସେତେବେଳେ ସଂସାରର ଅବସ୍ଥା ଆଉ ଭଲ ନାହିଁ। ପୃଥିବୀ ମାତା ଏକ ଗାଈ ରୂପକୁ ଧାରଣ କରିକି ଥରିବାକୁ ଲାଗୁଛି। ଧର୍ମର ତିନି ପାଦ ନଷ୍ଟ ହେଇଯାଇଛି, କାହିଁକି ନା କଳି ତାଙ୍କର ପଛରେ ଧାଇଁଛି ତାଙ୍କୁ ଦଣ୍ଡ ଦେବା ପାଇଁ କି। ଯେତେବେଳେ ପରୀକ୍ଷିତ ଆସିଥିଲେ ଭ୍ରମଣ ପାଇଁ କି, ଦେଖି ଦଉଛନ୍ତି ଯେ ଆଜି ଏକ ବୃଷଭ ତିନି ପାଦ ତାଙ୍କର ନଷ୍ଟ ହେଇଯାଇଛି, ଏକ ପାଦରେ ଦଣ୍ଡାୟମାନ, ଗୋମାତା ଥରୁଛନ୍ତି। ଆହା, ପରୀକ୍ଷିତ ତାଙ୍କ ପାଖରେ ଆସି ପହଞ୍ଚିଲେ, ପ୍ରଣିପାତ କରୁଛନ୍ତି, ହେ ଗୋମାତା, ସୋମବଂଶର ରାଜାଧିରାଜ ମହାରାଜ ପରୀକ୍ଷିତଙ୍କର ପ୍ରଣିପାତକୁ ଗ୍ରହଣ କରନ୍ତୁ। ହେଲେ ଏମାନଙ୍କର ଥରିବା ଅବସ୍ଥାକୁ ଦେଖି ପରୀକ୍ଷିତ ଦୁଃଖ ମନେ କରୁଛନ୍ତି, ଆଉ ପରିଚୟ ମଧ୍ୟ ପାଇଯାଇଛନ୍ତି ଯେ ଯିଏ ଏକ ପାଦରେ ଛିଡା ହେଇଛନ୍ତି ସିଏ ବୃଷଭ ନୁହନ୍ତି, ସେ ଧର୍ମ। ତାଙ୍କର ତିନୋଟି ପାଦ ନଷ୍ଟ ହେଇଯାଇଛି। ଆଉ ପୃଥିବୀ ମାତା ଯିଏକି ଏକ ଗାଈର ରୂପକୁ ଧାରଣ କରିକି ଥରୁଛନ୍ତି, କଳି ତାଙ୍କୁ ଦଣ୍ଡ ଦବା ପାଇଁ କି ଭୟରେ ତାକୁ କଣ କରୁଛି ନା ଖଡଗ ଦେଖାଉଛି। ପରୀକ୍ଷିତ ସେତିକି ବେଳେ ଜାଣି ଯାଇଛନ୍ତି ଇଏ ହଉଛନ୍ତି କଳି ରାଜା। ତାଙ୍କୁ ବିତାଡ଼ିତ କରିବା ପାଇଁ କି ସେ ଚିନ୍ତା କରୁଛନ୍ତି, ଅର୍ଥ ଆଉ ଏ ରାଜ୍ୟରେ ତୁ ରହିବୁନି। ସେତିକି ବେଳେ କଳି ତାଙ୍କର ନିଜ ବିଷୟରେ କହିଛନ୍ତି, କହିଲେ ହେ ପରୀକ୍ଷିତ, ସତ୍ୟ ଯୁଗ ତାଙ୍କର ଆୟୁଷକୁ ଭୋଗ କରିଗଲେ, ତାଙ୍କ ପାଇଁ ତ କିଛି ଅଭିଯୋଗ ନଥିଲା। ତ୍ରେତୟା ଯୁଗ ତାଙ୍କର ଆୟୁଷକୁ ଭୋଗ କରିଗଲେ, ତାଙ୍କ ପାଇଁ ତ କିଛି ଅଭିଯୋଗ ନଥିଲା। ଦ୍ୱାପର ଯୁଗ ତାଙ୍କର ଆୟୁଷକୁ ଭୋଗ କରିଗଲେ, ତାଙ୍କ ପାଇଁ ତ କିଛି ଅଭିଯୋଗ ନଥିଲା। ହେଲେ ମୁଁ କଳି ଯୁଗ, ମୋ ପାଇଁ କି କାହିଁକି ଅଭିଯୋଗ? ମୁଁ କାହିଁକି ରହିପାରିବି ନାହିଁ ସଂସାରରେ? ପରୀକ୍ଷିତ କହିଲେ, କଣ ତୋ ପାଖରେ ଭଲ ଗୁଣ ଅଛି? ତୋ ପାଇଁ କି ସଂସାରର ଅବସ୍ଥା ଭଲ ନାହିଁ, ତୋ ପାଇଁ କି ସଂସାରରେ ଧର୍ମର ତିନି ପାଦ ନଷ୍ଟ ହେଇଯାଇଛି, ତେଣୁ ତୁ ରହିକିରି କଣ କରିବୁ? ସେତିକି ବେଳେ କଳିଯୁଗ କହୁଛନ୍ତି, କହିଲେ ସମସ୍ତଙ୍କ ପାଖରେ କିଛି ଖରାପ ଗୁଣ ଥିଲେ ମଧ୍ୟ କିଛି ନା କିଛି ଭଲ ଗୁଣ ଥାଏ। ପରୀକ୍ଷିତ କହିଲେ, କଳି, ତୋ ପାଖରେ ଭଲ ଗୁଣ କଣ ଅଛି? ନା ମୁଁ କହୁଛି ନା କୁହ, ଯଦି ସେମିତି କିଛି ଭଲ ଗୁଣ ଥିବ, ମୋ ମନକୁ ପାଇବ, ତାହେଲେ ନିଶ୍ଚିନ୍ତ ଭାବରେ ତୁମକୁ ରହିବା ପାଇଁ କି ସ୍ଥାନ ଦେବି। କଳିଯୁଗ କହୁଛନ୍ତି, କହିଲେ ସତ୍ୟ ଯୁଗରେ ଯଦି ଜଣେ କେହି ଅପରାଧ କରେ, ଭୁଲ କାମ କରେ, ଜଣକର ଅପରାଧ ପାଇଁ ରାଜ୍ୟବାସୀ ଦଣ୍ଡିତ ହୁଅନ୍ତି। ବୁଝା ପଡୁଛି ତ? ତ୍ରେତୟା ଯୁଗରେ ଯଦି ଜଣେ ଭୁଲ କାମ କରେ, ଅପରାଧ କରେ, ତାହେଲେ ଜଣକର ଭୁଲ ପାଇଁ କି ତାର ଗ୍ରାମବାସୀ ଲୋକମାନେ ଦଣ୍ଡିତ ହୁଅନ୍ତି। ଦ୍ୱାପର ଯୁଗରେ ଯଦି ଜଣେ ଅପରାଧ କରେ, ତାର ଭୁଲ ପାଇଁ କି ତାର ପରିବାର ଲୋକମାନେ ଦଣ୍ଡିତ ହୁଅନ୍ତି। କଳିଯୁଗ କହୁଛନ୍ତି, ହେ ପରୀକ୍ଷିତ, ମୁଁ ହେଉଛି କଳିଯୁଗ। ମୋ ଯୁଗରେ ଯିଏ ଭୁଲ କରେ ଦଣ୍ଡ ସେଇ ହିଁ କେବଳ ପାଏ। ଜଣକ ଭୁଲ ପାଇଁ କି ସତ୍ୟଯୁଗ ଭଳି ରାଜ୍ୟବାସୀ ଦଣ୍ଡିତ ହୁଅନ୍ତିନି, ଜଣକ ଭୁଲ ପାଇଁ ତ୍ରେତୟା ଯୁଗ ଭଳି ଗ୍ରାମବାସୀ ଲୋକ ଦଣ୍ଡିତ ହୁଅନ୍ତିନି, ଜଣକର ଭୁଲ ପାଇଁ ଦ୍ୱାପର ଯୁଗ ଭଳି ପରିବାର ଲୋକ ଦଣ୍ଡିତ ହୁଅନ୍ତିନି। ଏଇଟା କଣ ମୋର ଭଲ ଗୁଣ ନୁହଁ? ସତ, କଳିଯୁଗରେ ଯିଏ ଭୁଲ କଲା ସେ ଦଣ୍ଡ ପାଇଲା, ଏଇଟା କଣ କଳିର ଭଲ ଗୁଣ ନୁହଁ? ପରୀକ୍ଷିତ କହିଲା, ହଁ ହଁ, କଥାଟା ମନକୁ ପାଇଲା ଟିକେ। ହେଲେ ଆଉ କଣ କିଛି ଭଲ ଗୁଣ ଅଛି? ଯଦି ମନକୁ ପାଇବ ତାହେଲେ ମୁଁ ସ୍ଥାନ ଦେବି। ସେତିକି ବେଳେ କହୁଛନ୍ତି କଳିଯୁଗ, କହିଲେ ସତ୍ୟେ ତପଶକ୍ତି ବଳବାନ। ସତ୍ୟ ଯୁଗରେ ସଂସାର ରଙ୍ଗମଞ୍ଚରୁ ଜିଜ୍ଞାସୁ ଜୀବାତ୍ମା ଉଦ୍ଧାର ପାଇବା ପାଇଁ ତାକୁ 10,000 ବର୍ଷ ତପସ୍ୟା କରିବାକୁ ପଡୁଥିଲା। ତ୍ରେତୟା ଯୁଗରେ ଯଜ୍ଞ ଶକ୍ତି ବଳବାନ।
ସଂସାର ରଙ୍ଗମଞ୍ଚରୁ ଉଦ୍ଧାର ପାଇବା ପାଇଁ କି ତ୍ରେତୟା ଯୁଗରେ 1000 ବର୍ଷ ଯଜ୍ଞ କରିବାକୁ ପଡୁଥିଲା। ଦ୍ୱାପରେ ପୂଜା ଶକ୍ତି ବଳବାନ। ଦ୍ୱାପର ଯୁଗରେ ସଂସାର ରଙ୍ଗମଞ୍ଚରୁ ଉଦ୍ଧାର ପାଇବା ପାଇଁ କି 100 ବର୍ଷ ପୂଜାର ଆବଶ୍ୟକ ଥିଲା, ନହେଲେ ମୁକ୍ତି ମିଳିନାହିଁ ଜୀବକୁ। କିନ୍ତୁ ଏ ଘୋର କଳିକାଳରେ ନା 10,000 ବର୍ଷ ଯଜ୍ଞ, ନା 10,000 ବର୍ଷ ତପସ୍ୟା, ନା 1000 ବର୍ଷ ଯଜ୍ଞ, ନା 100 ବର୍ଷ ପୂଜା। ସ୍ୱଳ୍ପ ଆୟୁଷ ସମ୍ପନ୍ନ ଜୀବକୁ ଏ ସଂସାର ରଙ୍ଗମଞ୍ଚରୁ ଉଦ୍ଧାର ପାଇବା ପାଇଁ କେବଳ ମାତ୍ର ଦୁଇବାର ନାମ କୀର୍ତ୍ତନ। ଏ ନାମ ମାଧ୍ୟମରେ ଜୀବ ସଂସାର ରଙ୍ଗମଞ୍ଚରୁ ଉଦ୍ଧାର ପାଇଯାଏ। ବଲିଆନନ୍ଦ କନ୍ଦ ଭଗବାନ କି। ହେଲେ କୃତ ଯୁଗ ତ୍ରେତା ଦ୍ୱାପର, କୃତ ଯୁଗ ତ୍ରେତା ଦ୍ୱାପର, ପୂଜା ମଖ ଅରୁ ଯୋଗ, ଜଗତି ହୋଇ ସକଳ ହରି, ନାମତେ ପାବହିଂ ଲୋକ, ନାମତେ ପାବହିଂ ଲୋକ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ବୋଲିଆନନ୍ଦ କନ୍ଦ ଭଗବାନ କି। ତାହେଲେ କଳିଯୁଗ ଆଜି କାହା ପାଇଁ କି ଶ୍ରେଷ୍ଠ ହେଇଛି? କଣ କଲେ ଉଦ୍ଧାର ପାଇବା? ନା କଲି ଜାଲ କେବଳ ହରି ଗୁଣ ଗା, ଆହା ହରି ଗୁଣ ଗା, ଗାବତ ନର ପାବହି ଭବତା।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ, ଶ୍ରୀ ରାଧେ ଗୋବିନ୍ଦ।
ଦିବ୍ୟାତ୍ମା ଆସନ୍ତୁ, ବିଳମ୍ବିତ ସମୟ ହେଲାଣି, ଦୁଇବାର ନାମ କୀର୍ତ୍ତନ କରିବା। ହେଲେ ଯୋଉ ନାମ କଲେ ଏ ଜୀବ ସଂସାର ରଙ୍ଗମଞ୍ଚରୁ ଉଦ୍ଧାର ପାଏ, ସେ ନାମ କୀର୍ତ୍ତନ କରିବା ସମୟରେ କେବେ ହେଲେ କୁଣ୍ଠିତ ହେବେ ନାହିଁ। ଯିଏ ଯେଉଁଠି ଅଛନ୍ତି ସମସ୍ତେ ଚାଦର ଭିତରେ ହାତ କେହି ଭର୍ତ୍ତି କରିବାନି, ପୁରା ପ୍ରଭୁଙ୍କ ଦରବାରରେ ସମର୍ପିତ ଭାବରେ ଉପରକୁ ହାତ ଟେକିବା, ପୂର୍ଣ୍ଣ ସମର୍ପଣ ଭାବରେ ଟିକେ ନାମ କରିବା ଏବଂ ତତ୍ସହିତ ହରିବୋଲ, ହୁଳହୁଳି ଏସବୁ ଦବା। ଇଏ ହଉଛି ଭଗବାନଙ୍କର ପ୍ରିୟ। ଭଗବାନ କେବଳ ପ୍ରେମକୁ ହିଁ ପାଆନ୍ତି, ଆଉ ତାଙ୍କୁ କୋଟି କୋଟି ଟଙ୍କାର ଧନ ସମ୍ପତ୍ତି ନୈବେଦ୍ୟ ଦେଇଦେଲେ ତାକୁ ସେ କେବେ ହେଲେ ପାଆନ୍ତି ନାହିଁ। ନା, କେବଳ ପ୍ରେମ, ପ୍ରେମ, ରାମ ହିଁ କେବଳ ପ୍ରେମ ପିଆରା। ତେଣୁ ଆମେ ପ୍ରେମ ରୂପକ ଖାଦ୍ୟ ନ ଦେଇକିରି ଆଉ ତାଙ୍କୁ କଣ ଦେଇପାରିବା? ସମସ୍ତେ ଟିକେ ପ୍ରେମ ସେ ବୋଲିଆ ଆନନ୍ଦ ଭଗବାନ କି। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ।
ନାରାୟଣ ସ୍ୱାମୀ ନାରାୟଣ, ନାରାୟଣ
ସ୍ୱାମୀ ନାରାୟଣ।
ଏମିତି ନାହିଁ, ମାତ୍ର ଦୁଇ ଚାରି ଜଣଙ୍କର ହାତ ଉଠୁଛି ଆଉ ଅନ୍ୟମାନେ ସବୁ ହାତକୁ ତଳେ ପକେଇଛନ୍ତି। ନା ନା, ପ୍ରଭୁଙ୍କ ଦରବାର ହେଉଛି ସମର୍ପଣର ଭାବ। କାହିଁ ପୂର୍ଣ୍ଣ ସମର୍ପଣ ଭାବରେ ହାତ ଟେକିଦେଲେ ଆମର କଣ କିଛି ଧନ ସମ୍ପତ୍ତି କ୍ଷୟ ହେଇଯାଉଛି ନା? ତେଣୁ ସମସ୍ତେ ଟିକେ ହାତ ଟେକିଦେବା, ସମର୍ପିତ ଭାବରେ ଟିକେ ନାମ କରିବା। ସ୍ୱାମୀ ନାରାୟଣ, ନାରାୟଣ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ। ହରି ବୋଲ, ହରି ବୋଲ।
ସ୍ୱାମୀ ନାରାୟଣ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
କୃଷ୍ଣ
ରାଧେ ରାଧେ।
भगवान की, उमापति महादेव की, बलभद्र जी की, सुभद्रा मैया की, जगन्नाथ स्वामी की, चक्र सुदर्शन की, श्री देवी की, भूदेवी की, नीलमाधव की, विश्व कल्याण जय जय जगन्नाथ चढ़ी नंदी घोष रथ, ଅନ୍ତର୍ଯାମୀ ଅନ୍ତର୍ଗତ ପାରତା ଜାଣ, ଦୁଃଖୀ ଜଣାଇଲେ ଦୁଃଖ କେବେ ହେନ ବିମୁଖ, ଦୁଃଖ ନେଇ ସୁଖ ତାକୁ ଦିଅ ପ୍ରମାଣ, ସେହି ପ୍ରଭୁ ନୁହେଁ କି ତୁମ୍ଭେ, ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣା ଏବେ।
ସେହି ପ୍ରଭୁ ନୁହଁ କି ତୁମ୍ଭେ, ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣା ଏବେ।
ଦିବ୍ୟ ଆତ୍ମା, ଆପଣମାନେ ସମସ୍ତେ ଜଗତର ନାଥ ଜଗନ୍ନାଥ ମନ୍ଦିରକୁ ଯାଇଛନ୍ତି? କୁହନ୍ତୁ, ଯାଇଛନ୍ତି ନା ନାହିଁ? ଆଚ୍ଛା, ଜଗନ୍ନାଥଙ୍କର ମନ୍ଦିରକୁ ଆମେମାନେ ସମସ୍ତେ ଯାଆନ୍ତି। ବଡ଼ଦାଣ୍ଡରେ ଯାଇଛନ୍ତି ଆପଣ ପଦଯାତ୍ରା କରିକି? ଯାଇଛନ୍ତି? କୁହନ୍ତୁ, ଯାଇଛନ୍ତି ତ? ଆଚ୍ଛା, ସାରିଆଧିକ ସୁନ୍ଦର ଭାବରେ ଗୋଟିଏ ଭଜନ ଲେଖିଲେ। କଣ ଲେଖିଲେ ନା, ପହଞ୍ଚିବା ବଡ଼ ଦାଣ୍ଡେ ଶରଣ ପାଇବା ତୁଣ୍ଡେ,
ପହଞ୍ଚିବା ବଡ଼ ଦାଣ୍ଡେ ଶରଣ ପାଇବା ତୁଣ୍ଡେ,
ଛତା ତଳେ ରହି ଦାଣ୍ଡେ ସାଧୁଙ୍କ ସେବା କରିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ସାରିଆଭିକ ସୁନ୍ଦର ଭାବରେ ଲେଖିଲେ, ପହଞ୍ଚିବା ବଡ଼ ଦାଣ୍ଡେ ଶରଣ ପାଇବା ତୁଣ୍ଡେ। ବଡ଼ ଦାଣ୍ଡ ଦେଇକରି ଆପଣମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସନ୍ତି, ନହେଲେ ଯାଇପାରିବେ ନାହିଁ। ହେଲେ ଏ ବଡ଼ ଦାଣ୍ଡର ରେଣୁକୁ ବଡ଼ ଦାଣ୍ଡରେ ପ୍ରଣାମ କରନ୍ତି ନା ନାହିଁ ଜଗନ୍ନାଥଙ୍କୁ? ଆମେମାନେ ବଡ଼ ଦାଣ୍ଡରେ ପ୍ରଣିପାତ କରନ୍ତି ନା? କିନ୍ତୁ ବଡ଼ ଦାଣ୍ଡର ଯୋଉ ଧୂଳି ତାକୁ ନେଇକରି ଆପଣମାନେ ମସ୍ତକରେ ବୋଳନ୍ତି। ହେଲେ ଶାସ୍ତ୍ର କହିଲେ, ସାରିଆଭିକ ଲେଖିଲେ, ପହଞ୍ଚିବା ବଡ଼ ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ। ଆମେ କେତେ ଜଣ ସେ ରେଣୁକୁ ତୁଣ୍ଡରେ ନେଇକରି ପାଇଛନ୍ତି? ତୁଣ୍ଡରେ ଆମେ ମାନେ କେହି ପାଇନାହାନ୍ତି। ବଡ଼ ଦାଣ୍ଡର ଯୋଉ ରେଣୁ, ବଡ଼ ଦାଣ୍ଡର ଯୋଉ ଧୂଳି, ତାକୁ ନେଇକରି ଟିକେ ତୁଣ୍ଡରେ ପାଇବା କଥା। କିନ୍ତୁ ଏପର୍ଯ୍ୟନ୍ତ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବାର ବିଧିଟାକୁ ଠିକ ରଖି ନାହିଁ। କାହିଁକି ଏ ବଡ଼ ଦାଣ୍ଡର ଧୂଳିକି ନେଇକି ମୁଣ୍ଡରେ ବୋଳିବା? କାହିଁକି ୟାକୁ ନେଇକରି ତୁଣ୍ଡରେ ପାଇବା? ଖାଲି କଣ ମୁଣ୍ଡରେ ବୋଳି ଦେଲେ ହବନି ନା, ଆମକୁ ତୁଣ୍ଡରେ ପାଇବାକୁ ପଡିବ। ପାଇଲେ କଣ ଲାଭ ପାଇବା? ମନେ ପଡିଯାଏ ଦ୍ୱାପର ଯୁଗର କଥା। କୃଷ୍ଣ କହ୍ନୈୟାଲାଲ ତାଙ୍କର ବାଲ ଗୋପାଳ ସଖାମାନଙ୍କ ସହିତ ଖେଳୁଥିଲେ। ଖେଳୁ ଖେଳୁ ଭଗବାନ କଣ ଇଚ୍ଛା କଲେ, ପ୍ରଭୁ ମୋର ପୁଳା ପୁଳା କରିକିରି ଏ ବ୍ରଜଭୂମିର ମାଟିକି ନେଇକିରି ଏମିତି ଖାଉଛନ୍ତି। ସଖା ଦାମ ଆସି ପହଞ୍ଚିଗଲେ। ମା ଯଶୋମତୀ କି କହୁଛନ୍ତି, ମା ଯଶୋଦା, ତୋ ପୁଅକୁ କଣ ଆଜି ଖାଇବାକୁ ଦେଇନଥିଲୁ? କଣ ହେଲା?
ନା ତୋ ପୁଅ ପୁଳ ପୁଳ ହେଇକିରି ମାଟି ଖାଉଛି। ଯଶୋମତୀ ମା କହିଲେ, ନା, ମୋ ଧନକୁ ତ ମୁଁ ପହିଲି ଭୋଗ ଖୁଆଏ। 3:30 ରାତି ହେଇଗଲେ, ଯେମିତି 3:30 ରାତି ହେଇଯାଏ, ସେତେବେଳେ ମୋ ଧନକୁ ମୁଁ କଣ କରେ ନା ମାଖନ ମିଶ୍ରି ରୁଟି ନେଇକି ତାକୁ ମୁଁ ଖୁଆଇ ଦିଏ ପେଟେ କରି। ତେଣୁ ମୋ ପୁଅକୁ ତ ମୁଁ ଖୁଆଇଥିଲି। କିଏ କହିଲା ମୋ ପୁଅ ମାଟି ଖାଉଛି ବୋଲି? କାଇଁ ଖାଉଛି? ହଁ ଲୋ ମା, ତୋ ପୁଅ ମାଟି ଖାଉଛି। ଯଶୋମତୀ ମା ଡାକିଲେ, କାହ୍ନୁରେ, ଏ କାହ୍ନୁ। ପ୍ରଭୁ ମୋର ଆସି ପହଞ୍ଚି ଯାଉଛନ୍ତି। ମା ଯଶୋଦାଙ୍କର ପଣତ କାନିକି ଧରି ଗୋଟିଏ ଘେରା ବୁଲିଗଲେ। ମା, ମତେ ଡାକୁଥିଲୁ? ହଁ ଲୋ ଧନ, ତତେ ହିଁ ମୁଁ ଡାକୁଥିଲି। ଆଚ୍ଛା ଧନ, ତୁ ମାଟି ଖାଇଛୁ? କୃଷ୍ଣଚନ୍ଦ୍ର ଭଗବାନ ସାଙ୍ଗେ ସାଙ୍ଗେ ନାହିଁ କରିଦେଲେ, ମା, ମୁଁ କେବେ ମାଟି ଖାଇ ନାହିଁ। ତତେ କିଏ କହିଲା? ନା ତ ସଖା କହିଲା। ଚାହିଁଦେଲେ ସଖାକୁ, ମୋରି ନାଁରେ ଆସି ଅଭିଯୋଗ କରୁଛୁ? ଭୟ ଦେଖେଇଲେ। ନିଶ୍ଚିତ ଭାବରେ କହ୍ନେଇଆ ମତେ ମାରିବ, ସଖା ଜାଣିଗଲେ। ସାଙ୍ଗେ ସାଙ୍ଗେ ନିଜର କଥାର ମୋଡ଼କୁ ପରିବର୍ତ୍ତନ କରିଦେଲେ। ଯଶୋମତୀ ମାଙ୍କୁ କହିଲେ, ମା ଲୋ, ସେ ମାଟି ଖାଇଛି କି ନାହିଁ ପ୍ରକୃତରେ ମୁଁ ଜାଣି ନାହିଁ। ଯଶୋଦା ବୁଝିଗଲେ, ଟିକିଏ ପୂର୍ବରୁ ଯିଏ କହୁଥିଲା ଯେ ସେ ମାଟି ଖାଇଛି ବୋଲି, ଏବେ କହୁଛି କଣ ନା ମାଟି ଖାଇଛି କି ନାହିଁ ମୁଁ ଜାଣିନି, ତା ମାନେ ଭୟରେ କହୁଛି। ଯଶୋମତୀ ମା ସାଙ୍ଗେ ସାଙ୍ଗେ କହିଲେ, କାହ୍ନୁରେ, ତୋ କଥାରେ ମୋର ବିଶ୍ୱାସ ନାହିଁ କି ତା କଥାରେ ମୋର ବିଶ୍ୱାସ ନାହିଁ। ଯେବେ ତୁ ଖାଇନୁ ମାଟି, ତେବେ ଦେଖେଇ ଦେ ତୋର ପାଟି। ସାଙ୍ଗେ ସାଙ୍ଗେ ଭଗବାନ କଣ କଲେ? ଖୋଲିଦେଲେ। ଏ ପାଟିଟାକୁ ଯେମିତି ଖୋଲି ଦେଇଛନ୍ତି, ଯଶୋମତୀ ମା କଣ ଦେଖିଲେ? ମାଟି ଦେଖିଲେ? ନା, ସେଠି ମାଟି ନଥିଲା। କଣ ଥିଲା? ଅଗଣିତ ସୂର୍ଯ୍ୟ, ଅଗଣିତ ଚନ୍ଦ୍ର, ଅଗଣିତ ନଦ ନଦୀ, ଅଗଣିତ ପାହାଡ ପର୍ବତ, ବ୍ରହ୍ମା ଇନ୍ଦ୍ର ଇତ୍ୟାଦି 33 କୋଟି ଦେବତା ମାନେ ସମସ୍ତେ ଆଜି ପ୍ରଭୁଙ୍କର ପାଦ ପଦ୍ମକୁ ସେବା କରୁଛନ୍ତି। କଣ ଦେଖୁଛନ୍ତି? ଚକିତ ହୋଇଲେ ଯଶୋଦା ମାତା, ମୁଖରେ ଦେଖିଲେ ବିଶ୍ୱ ଜଗତ। ଚକିତ ହୋଇଲେ
ଯଶୋଦା ମାତା, ମୁଖରେ ଦେଖିଲେ ବିଶ୍ୱ ଜଗତ।
ମୃଦୁ ମୃଦୁ ହସି ଦେଲେ କହ୍ନାଇ, ମୃଦୁ ମୃଦୁ ହସି ଦେଲେ କହ୍ନାଇ, ଆପଲକ ନେତ୍ରେ ଦେଲେ ଅନାଇ, ଲେଉଟିଲା ନାହିଁ ରା, ଲେଉଟିଲା ନାହିଁ ରା। ଏ ପାଟି ଯେମିତି ପ୍ରଭୁ ମୋର ଖୋଲି ଦେଇଛନ୍ତି, ସେ ପାଟି ମଧ୍ୟରେ ଦେଖୁଛନ୍ତି ବିଶ୍ୱରୂପ। ଆହା, ଯେମିତି ବିଶ୍ୱରୂପକୁ ଦର୍ଶନ କରିଛନ୍ତି, ପାହାଡ ପର୍ବତ ସୂର୍ଯ୍ୟ ଚନ୍ଦ୍ର ନଦ ନଦୀ, ଯଶୋମତୀ ମା ସେତେବେଳେ ଥରିବାକୁ ଲାଗିଲେ। ଆହା, ଇଏ କଣ? ଯାହାକୁ ମୁଁ ମୋର ପୁଅ ବୋଲି ଭାବୁଥିଲି, ଏ କଣ ମୋର ପୁଅ ନୁହଁ, ବ୍ରହ୍ମାଣ୍ଡର କର୍ତ୍ତା? ଥରି ଯାଉଛନ୍ତି, ହାତ ଯୋଡ଼ି ଦଉଛନ୍ତି। ତ ସେତିକି ବେଳେ କଣ ହେଇଛି ନା ପ୍ରଭୁ ଚିନ୍ତା କଲେ, କାଳେ ମା ମତେ ଆଉ ବାତ୍ସଲ୍ୟ ସ୍ନେହ ଦବନି, କାଳେ ଐଶ୍ୱର୍ଯ୍ୟ ସ୍ନେହରେ ମତେ ଭକ୍ତି କରିବ, ମାଧୁର୍ଯ୍ୟ ସ୍ନେହ ମତେ ମିଳିବ ନାହିଁ। ପ୍ରଭୁ ସଙ୍ଗେ ସଙ୍ଗେ ମାୟାର ଝଲକ ଦେଖେଇ ଦେଲେ। ଆଉ ଯଶୋମତୀ ମା ଦେଖିପାରୁନାହାନ୍ତି ସେ ପାଟିରେ ବିଶ୍ୱରୂପ। କହିବାର ତାତ୍ପର୍ଯ୍ୟ ସଜ୍ଜନ, ଏଇଠି ପରୀକ୍ଷିତ ପଚାରୁଛନ୍ତି ଶୁକଦେବ ଗୋସ୍ୱାମୀଙ୍କୁ, ମହାରାଜୀ, ଭଗବାନ ତ ମାଟି ଖାଇଲେ, ମାଙ୍କୁ ମିଛ କାହିଁ କହିଲେ? ଯଦି ପ୍ରଭୁ ମିଛ କହିଲେ ତାହେଲେ ଜଗତ କଣ ଶିଖିବ? ସଂସାରୀ ଜୀବମାନଙ୍କୁ ଶିକ୍ଷା ଦିଆଯାଉଛି, ସତ କୁହ, ସତ୍ୟ ଶାନ୍ତି ଦୟା କ୍ଷମା ଏ ଚାରି ପ୍ରଭୁର ମହିମା। ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ମଧୁ ଗଳୁଛି ମକରନ୍ଦ।
ଦିବ୍ୟାତ୍ମା ଆଜି ପଚାରୁଛନ୍ତି ପରୀକ୍ଷିତ ଯେ ଜୀବ ଆଜି ଶିଖିବ କଣ? ଭଗବାନ ମିଛ କହିଲେ ଶୁକଦେବ ଗୋସ୍ୱାମୀ ହସିଦେଲେ, କହିଲେ ପରୀକ୍ଷିତ, ପ୍ରଭୁ କେବେ ମିଛ କହିନାହାନ୍ତି, ପ୍ରଭୁ ଯାହା କହିଛନ୍ତି ସତ କହିଛନ୍ତି। ଅର୍ଥ ପ୍ରଭୁ କଣ ମାଟି ଖାଇ ନାହାନ୍ତି? ଶୁକଦେବ ଗୋସ୍ୱାମୀ ବୁଝେଇ ଦଉଛନ୍ତି, କହିଲେ ହେ ପରୀକ୍ଷିତ, ମାଟି ସଂସାରରେ କେଉଁଠି ଥାଏ ଆମକୁ ଆଗେ ବୁଝିବାକୁ ପଡିବ। ମାଟି ପଞ୍ଜାବରେ ଥାଏ, ମାଟି ହରିୟାଣାରେ ପାଇବେ, ମାଟି ଚୀନରେ ପାଇବେ, ମାଟି ଜାପାନରେ ପାଇବେ, ହେଲେ ବ୍ରଜ 84 କୋଷରେ ମାଟି କୋଉଠୁ ମିଳିବ? ଏଠି ତ କେବଳ ବ୍ରଜରଜ ହିଁ ଅଛି। ଏଠି ଗୋପୀମାନଙ୍କର ପଦରଜ, ଯାହାକୁ ଗୋପୀଚନ୍ଦନ କରିକି ଆମେ ମସ୍ତକରେ ତିଳକ କରିକି ଧାରଣ କରୁଛନ୍ତି, ଗୋପୀଚନ୍ଦନ ବୋଲି କହୁଛନ୍ତି, ଗୋପୀ ତିଳକ, ତାକୁ ଆମେ ମସ୍ତକରେ ଧାରଣ କରୁଛନ୍ତି। ଇଏ ତ ହଉଛି ଗୋପୀ ଗୋପାଳ ମାନଙ୍କର ପଦରଜ। ଯଦି ଯଶୋମତୀ ମା ପଚାରିଥାନ୍ତେ, କହ୍ନେଇଆ ତୁ ବ୍ରଜରଜ ଖାଇଛୁ, ସେତେବେଳେ ନିଶ୍ଚିନ୍ତ ଭାବରେ ପ୍ରଭୁ କହିଥାନ୍ତେ ହଁ ମା, ମୁଁ ବ୍ରଜରଜ ଖାଇଛି। କାହିଁକି ନା ମାଟି କହିଦେଲେ ବ୍ରଜଭୂମି କି ଅବମାନନା ହୁଏ, ମାଟି କହିଦେଲେ ଗୋପୀ ଗୋପାଙ୍ଗନା ମାନଙ୍କୁ ଅସମ୍ମାନ ହବ। ପ୍ରଭୁ ସବୁ ସହିବେ, ଭକ୍ତର ଅବମାନନା, ଭକ୍ତର ଅସମ୍ମାନ ସେ କେବେ ହେଲେ ସହିପାରିବେ ନାହିଁ। ତେଣୁ ଏଇ ହେଉଛି ତତ୍ତ୍ୱ। ଯେମିତି ବ୍ରଜଭୂମିରେ କେବଳ ଗୋପୀଚନ୍ଦନ ଆପଣମାନେ ପାଇବେ, ଆଉ ସେଠି କିଛି ନାହିଁ, ସେମିତି ଶ୍ରୀକ୍ଷେତ୍ର ଧାମ ବଡ଼ଦାଣ୍ଡରେ ଏଠି ମାଟି କୋଉଠୁ ଆସିଲା, ଏଠି ଧୂଳି କୋଉଠୁ ଆସିଲା? ଇଏ ତ ଅଗଣିତ ସାଧୁ ବୈଷ୍ଣବ ମାନଙ୍କର ପଦରଜ, ତାକୁ ରେଣୁ ବୋଲି କୁହାଯାଏ। ବୈଷ୍ଣବ ମାନେ ଏଇ ଦାଣ୍ଡରେ ପଦଯାତ୍ରା କରି କରି ଯାଇଛନ୍ତି ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ କି। ତେଣୁ ଜଗନ୍ନାଥ ସଂସ୍କୃତି ଆମକୁ ବାର୍ତ୍ତା ଦଉଛନ୍ତି, ହେ ସଂସାରବାସୀ ମାନେ, ମୋ ପାଖକୁ ଆସିବା ପୂର୍ବରୁ ପ୍ରଥମେ ବଡ଼ଦାଣ୍ଡର ରେଣୁକୁ ତୁଣ୍ଡରେ ପାଅ, ବଡ଼ଦାଣ୍ଡର ରେଣୁକୁ ନେଇକିରି ମୁଣ୍ଡରେ ବଡ଼। ପୁନର୍ବାର ସେଦିନ ଶୁକଦେବ ଗୋସ୍ୱାମୀଙ୍କୁ ପରୀକ୍ଷିତ ପ୍ରଶ୍ନ କରିଥିଲେ, ଭକ୍ତକୁ ଯଦି ଭଗବାନ ଏତେ ଭଲ ପାଆନ୍ତି, ତାହେଲେ ସେ ବ୍ରଜ ରେଣୁକୁ, ସେ ବ୍ରଜ ଧୂଳିକୁ ନେଇ ହଁ ଖାଲି କଣ ଶରୀରରେ ବଳି ଦେଇଥିଲେ ହେଇନଥାନ୍ତା, ମସ୍ତକରେ ବଳି ଦେଇଥିଲେ ହେଇନଥାନ୍ତା, କାହିଁକି ତାକୁ ଖାଇଲେ? ପ୍ରଭୁ ସେତେବେଳେ ବୁଝେଇ ଦଉଛନ୍ତି ଶୁକଦେବ ଗୋସ୍ୱାମୀ। କଣ ବୁଝେଇଲେ? କହିଲେ ପ୍ରଭୁ ମସ୍ତକରେ ବଳି ଦେବେ, ସର୍ବାଙ୍ଗରେ ବଳି ହଉଥିଲେ ଠିକ ଅଛି, ଏହା ଦ୍ୱାରା ବାହାର ପବିତ୍ର ହୁଏ। ପ୍ରଭୁ ପୁଣି ଚିନ୍ତା କଲେ, ମୋର ବାହାର ପବିତ୍ର ହେଲେ କଣ ହବ, ମୋ ହୃଦୟ ମଧ୍ୟରେ ଅଗଣିତ ବିଶ୍ୱ ବ୍ରହ୍ମାଣ୍ଡ ପୂରିକିରି ଅଛନ୍ତି, ଯଦି ଏ ବ୍ରଜରେଣୁକୁ ନେଇକି ଟିକେ ଖାଇଦେବି, ତାହେଲେ ମୋ ଭିତରେ ଥିବା ଅଗଣିତ ବିଶ୍ୱ ବ୍ରହ୍ମାଣ୍ଡ ସମସ୍ତ କୃତାର୍ଥ ହେଇଯିବେ, ପାବନ ହେଇଯିବେ। ବୋଲି ଆନନ୍ଦ କନ୍ଦ ଭଗବାନ କି। ବ୍ରହ୍ମାଣ୍ଡ ମାଳ ମାଳ ହୋଇ, ମାଳ ମାଳ ହୋଇ, ଚାଲ କୋପେ ବିରାଜଇ।
ଗୋବିନ୍ଦ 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 ମଧୁଗଳୁଛି ମକରନ୍ଦ।
ସେହିଭଳି ଭାବରେ ଜଗନ୍ନାଥ ସଂସ୍କୃତି ଆମକୁ ବାର୍ତ୍ତା ଦଉଛନ୍ତି, ରେ ଜିଜ୍ଞାସୁ ଜୀବାତ୍ମା, ତୁ ଯଦି ମୋ ପାଖକୁ ଆସୁଛୁ, ତାହେଲେ ଥରେ ତୁ ବଡ଼ ଦାଣ୍ଡରେ ମୋର ସାଧୁ ବୈଷ୍ଣବ ଭକ୍ତ ମାନେ ଯେଉଁ ପଦରଜକୁ ଆଜି ପକେଇକି ଆସୁଛନ୍ତି, ଯେଉଁ ଦାଣ୍ଡରେ ଆଜି ପଦଯାତ୍ରା କରି କରି ଆସୁଛନ୍ତି, ତାଙ୍କର ପଦରଜକୁ ଟିକେ ନାକୁ ମୁଣ୍ଡରେ ବୋଳିଦେ, ତୋର ବାହ୍ୟ ଶରୀର ପବିତ୍ର ହେଇଯିବ। ସେ ବଡ଼ ଦାଣ୍ଡର ରେଣୁକୁ ନେଇକି ଟିକେ ତୁଣ୍ଡରେ ପାଇଦେ, ପାଇଦେଲେ କଣ ହବ ନା ହୃଦୟ ମଧ୍ୟରେ ଥିବା ମଳିଟି ସଫା ହେଇଯିବ, ଅନ୍ତଃକରଣ ପବିତ୍ର ହେଇଯିବ। ବୋଲି ଆନନ୍ଦ କନ୍ଦ ଭଗବାନ କି। କାହିଁକି ନା ଏ ଦାଣ୍ଡରେ ସାଧୁ ବୈଷ୍ଣବ ମାନେ ଯାଉଛନ୍ତି, ଭକ୍ତ ମାନେ ଯାଉଛନ୍ତି, ତାହା ହେଉଛି ବୈଷ୍ଣବ ମାନଙ୍କର, ସାଧୁ ମାନଙ୍କର ପଦରଜ। ସାଧୁ ପାଦ ଧୂଳି ଦେ ଥରେ ମୁଣ୍ଡେ ବୋଳି, ଦେ ଥରେ ତୁଣ୍ଡେ ବୋଳି, କଣ ହବ? ଏ ଜୀବ ସାଧୁ ସଙ୍ଗ ବିନ ଲଭିନା ପାରେ ମରତନ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ସାଧୁଙ୍କ ତୁଣ୍ଡରେ ଟିକେ ନାକୁ ପାଇବା, ପାଟିରେ ମୁଣ୍ଡରେ ବୋଳିବା, ବାହ୍ୟ ପବିତ୍ର ହେଇଗଲା, ଅନ୍ତଃକରଣ ପବିତ୍ର ହେଇଗଲା, ଶୁଦ୍ଧପୁତ ହେଇଗଲା, ଆମେ ପୁରା ପବିତ୍ର ହେଇକି କାଳିଆ ସାଆନ୍ତଙ୍କ ପାଖକୁ ଯାଉଛନ୍ତି। ଆଉ କଣ କରିବା ନା ମନେ ରଖିଥାନ୍ତୁ, ଏ ବଡ ଦାଣ୍ଡର ଯୋଉ ଧୂଳି, ତାକୁ ଆପଣ କଣ କରିବେ ନା ଗୋଟିଏ କାଗଜ ନେଇକି ତା ଦେହରେ ପୁଡ଼ିଆ କରିକି ନେଇକି ଆସିବେ। କାହିଁକି ନା ଆପଣଙ୍କ ଘରେ ବାସ୍ତୁ ଦୋଷ ରହୁଛି, ସଦା ସର୍ବଦା ରୋଗ ବ୍ୟାଧି ଲାଗିକି ରହୁଛି, ଅତୃପ୍ତ ଆତ୍ମା ମାନଙ୍କର କୁଦୃଷ୍ଟି ଘର ଉପରେ ପଡୁଛି, ଯେତେ ରୋଜଗାର କଲେ ଅଣ୍ଟୁ ନାହିଁ, ଘରେ ସଦା ସର୍ବଦା ଅଶାନ୍ତି ଅସନ୍ତୋଷ ଲାଗି ରହୁଛି। ଆଜ୍ଞା, ସମସ୍ତ ସମାଧାନ କେବଳ ଶ୍ରୀକ୍ଷେତ୍ର ଧାମରେ ଅଛି, ମୋ କାଳିଆ ଠାକୁରଙ୍କ ପାଖରେ ଅଛି। ଏ ବଡ଼ଦାଣ୍ଡର ଧୂଳି, ସମୁଦ୍ର ବାଲି, ପଞ୍ଚତୀର୍ଥର ଜଳ, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ମାଲା ପ୍ରସାଦ, ଅଭଡ଼ା କୁଡୁଆ ଅଭଡ଼ା, ଏସବୁ ହିଁ ଆମ ଘରର ସମସ୍ୟାକୁ ସମାଧାନ କରିଥାଏ। ତେଣୁ ଯେତେବେଳେ ପୁରୀ ଧାମକୁ ଯାଉଛନ୍ତି, ବଡ଼ଦାଣ୍ଡର ଧୂଳିକୁ ନେଇକି ଆସିଥିବେ। ବହୁ ଭାଗ୍ୟରେ ଏସବୁ ଜିନିଷ ପ୍ରାପ୍ତି ହେଇଥାଏ। ଖାଲି ଜଗନ୍ନାଥଙ୍କ ପାଖକୁ ଚାଲିଯିବାଟା କଥା ନୁହେଁ, ତାଙ୍କର ମହିମା ବୁଝିବା, ତାଙ୍କର ରହସ୍ୟ ତତ୍ତ୍ୱକୁ ଜାଣିବା, ତାଙ୍କ ଭାବରେ ନିଜକୁ ଭାବିତ କରିବା, ଏହା ହେଉଛି ମହାପ୍ରଭୁଙ୍କ ପ୍ରତି ଭକ୍ତିର ତତ୍ତ୍ୱ। ଦିବ୍ୟ ଆତ୍ମା, ଜଗନ୍ନାଥ ମନ୍ଦିରକୁ ଇଏ ହେଉଛି ବଡ଼ଦାଣ୍ଡର ରେଣୁର ରହସ୍ୟମୟ ତତ୍ତ୍ୱ। ବଲିୟାନ ଜଗନ୍ନାଥ ଭଗବାନ କି। ଆଉ ଟିକେ ଆମେ ଆଗକୁ ବଢୁଛନ୍ତି, କାହିଁକି ନା ଇଏ ହେଉଛି ଶ୍ରୀକ୍ଷେତ୍ର ଧାମ। ପାଦେ ପାଦେ ଏଠି ଜିଜ୍ଞାସୁ ଜୀବାତ୍ମାକୁ ମୁକ୍ତି ମିଳିଥାଏ। କଣ ନା ଗଙ୍ଗାୟାଞ୍ଚ ଜଳେ ମୁକ୍ତି, ବାରଣାସ୍ୟା ଜଳେ ସ୍ଥଳେ, ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଗଙ୍ଗାୟାଞ୍ଚ ଜଳେ ମୁକ୍ତି, ଗଙ୍ଗାରେ ସ୍ନାନ କରିଦେଲେ ଜଳରେ ମୁକ୍ତି। ବାରଣାସ୍ୟା ଜଳେ ସ୍ଥଳେ, ବାରଣାସୀରେ ଜଳରେ ମୁକ୍ତି ଆଉ ସ୍ଥଳରେ ମୁକ୍ତି। ହେଲେ ଜଳେ ସ୍ଥଳେ ଚାନ୍ତରିକ୍ଷେ, ଜଳରେ ସ୍ଥଳରେ ଆକାଶରେ ସବୁ ତତ୍ତ୍ୱରେ ଶ୍ରୀକ୍ଷେତ୍ର ଧାମରେ ଯିବାକୁ ମୁକ୍ତି ମିଳିଥାଏ। ପାଦେ ପାଦେ କେ ମୁକ୍ତି। ସ୍କନ୍ଦ ପୁରାଣରେ ସୁନ୍ଦର ଭାବରେ ବ୍ୟାସଦେବ ଲେଖିଲେ, କହିଲେ ମହୋଦଧିରେ ସ୍ନାନ, ଜଗନ୍ନାଥଙ୍କୁ ଦର୍ଶନ, ଶ୍ରୀକ୍ଷେତ୍ର ଧାମରେ ମରଣ, ଇଏ ହେଉଛି ସାଯୁଜ୍ୟ ମୁକ୍ତିର କାରଣ। ଦୀନକୃଷ୍ଣ ଦାସ ସୁନ୍ଦର ଭାବରେ ଲେଖିଦେଲେ, କହିଲେ ଏଠି ସବୁ ହଉଛି ଆଶ୍ଚର୍ଯ୍ୟ। ଆପଣ ଶୁଣିଥିବେ ଗୋଟେ ପ୍ରକାରର, ଦେଖୁଥିବେ ଗୋଟେ ପ୍ରକାରର, କିନ୍ତୁ ତା ଭିତରେ ରହିଯାଇଥିବ ଆଶ୍ଚର୍ଯ୍ୟ ତତ୍ତ୍ୱ। ଇଏ ହେଉଛି ଜଗନ୍ନାଥ ସଂସ୍କୃତି। କେ କହିବ ବଚନେ କ୍ଷେତ୍ର ମହିମା, ବନ୍ଧୁ କ୍ଷେତ୍ର ମହିମା, ଯମ ନ ଲଙ୍ଘଇ ଯେଉଁ ମୁକତିର ସୀମା।
ଯମ ନ ଲଙ୍ଘଇ ଯେଉଁ ମୁକତିର ସୀମା, ଯମ ନ ଲଙ୍ଘଇ ଯେଉଁ ମୁକତିର ସୀମା।
ଅନେକ ଲୋକଙ୍କର ଏ ଅଟଇ ଗତି, ଓ ବନ୍ଧୁ ଅଟଇ
ଗତି।
ଅନେକ ବିଚିତ୍ର ତତ୍ତ୍ୱ ତହିଁରେ ଅଛନ୍ତି।
ଅନେକ ବିଚିତ୍ର ତତ୍ତ୍ୱ ତହିଁରେ ଅଛନ୍ତି, ଅନେକ ବିଚିତ୍ର ତତ୍ତ୍ୱ ତହିଁରେ ଅଛନ୍ତି।
କହିଲେ ବିଚିତ୍ର ତତ୍ତ୍ୱ କଣ? ଏ ରହସ୍ୟମୟ ତତ୍ତ୍ୱ କଣ? ସାଧାରଣ ରାସ୍ତାରେ ଯଦି ଲୋକମାନେ ଚାଲି ଚାଲିକି ଯାଉଛନ୍ତି, ଆମେ କଣ କହୁଛନ୍ତି? କିଛି ଲୋକ ଚାଲି ଚାଲିକି ଯାଉଛନ୍ତି, ଚାଲୁଥିବା ଲୋକକୁ ଚାଲୁଛି ବୋଲି କହିଲେ କିଛି ଅସୁବିଧା? କିନ୍ତୁ ଶ୍ରୀକ୍ଷେତ୍ର ଧାମରେ ଆପଣ ମାର୍କେଟ କରିବାକୁ ଆସିଲେ, ଆପଣ ସିଦ୍ଧ ମହାବୀର ଗଲେ, ବଳିଆ ପଣ୍ଡା ଗଲେ, ସୁନାର ଗୌରାଙ୍ଗ ଗଲେ, ବେଡି ହନୁମାନ ଗଲେ, କୋର୍ଟ କଚେରୀ ତହସିଲ ଗଲେ, ସମୁଦ୍ର କୂଳକୁ ଗଲେ, ଆପଣ ଆପଣଙ୍କ କାମରେ କୁଆଡେ କୁଆଡେ ଗଲେ, କିନ୍ତୁ ଚାଲିକି ଯାଇଛନ୍ତି ତ? ଚାଲୁଛି ବୋଲି କହିଦେଲେ ମହାପ୍ରଭୁଙ୍କୁ ଅସମ୍ମାନ ହେଇଯିବ, ଚାଲୁଛି ବୋଲି କହିଦେଲେ ପ୍ରଭୁଙ୍କୁ ଅବମାନ, ଧାମକୁ ଅବମାନ ହେଇଯିବ।
ତାହେଲେ ସେ କଣ କରୁଥିଲା କି ନା ସେ ପୁରା ପରିକ୍ରମା କରୁଥିଲା ଅନ୍ୟତ୍ର। ଅନ୍ୟତ୍ର ମାନେ ମନ୍ଦିର ପରିକ୍ରମା କଲେ ଜୀବକୁ ଯେତିକି ଫଳ ମିଳେ, ଶ୍ରୀକ୍ଷେତ୍ର ଧାମରେ ଖାଲି ଚାଲିଗଲେ ତାକୁ ପରିକ୍ରମାର ଫଳ ମିଳେ। ତାହେଲେ ପ୍ରକୃତ ଯଦି ଆମେ ବେଢା ପରିକ୍ରମା କରିବା, ଆମକୁ କି ଫଳ ନ ମିଳିବ? ଗୋଟିଏ ହଉଛି ମୁଖ୍ୟ ଫଳ, ଗୋଟିଏ ହଉଛି ଗୌଣ ଫଳ। ନାଇଁ, କଥାବାର୍ତ୍ତା ଛଳରେ ଯଦି ଟିକେ ରଗାରଗି ହେଇଯାଉଛନ୍ତି, ଏଠି କେହି କଳିକଜିଆ କରୁଛନ୍ତି, କଣ ହଉଛି ନା ଗଣ୍ଡଗୋଳ ହଉଛି, କିନ୍ତୁ ଶ୍ରୀକ୍ଷେତ୍ର ଧାମରେ ଯଦି କଳିକଳ ହଉଛି, ତାହେଲେ ଫଳଶ୍ରୁତିରେ କଣ ଲେଖା ହବ? କଳି କରୁଥିଲା ବୋଲି ନା, ଇଏ ସେ ପୁରା ବିଷ୍ଣୁଙ୍କର ସ୍ତୁତି ପାଠ କରୁଥିଲା। ତାହେଲେ ପ୍ରକୃତ ଯଦି ଆମେ ବିଷ୍ଣୁଙ୍କର ସ୍ତୁତି ପାଠ କରିବା, ଆମକୁ କି ଫଳ ନ ମିଳିବ? ଏଇ ହଉଛି ଶ୍ରୀକ୍ଷେତ୍ର ମହିମା। ଚାଲୁଥିବା ଲୋକ ପରିକ୍ରମା କୋ ବୁଝାଏ, ପରିକ୍ରମା କୋ ବୁଝାଏ, କଳହ କଲେ ବିଷ୍ଣୁଙ୍କ ସ୍ତୁତି କୋଟି ପାଏ।
କଳହ କଲେ ବିଷ୍ଣୁଙ୍କ ସ୍ତୁତି କୋଟି ପାଇ, କଳହ କଲେ ବିଷ୍ଣୁଙ୍କ ସ୍ତୁତି କୋଟି ପାଇ।
ଖାଲି ଏତିକି ନୁହଁ, ଜଣେ ଲୋକକୁ ନିଦ ଲାଗିଲା, ନିଦ ଲାଗିଲା ମାନେ ସେ ଶୋଇଲା। ଶୋଇଥିବା ଲୋକଟାକୁ ଶୋଇଛି ବୋଲି ନ କହି ଆମେ କଣ କହିବା? ଶୋଇଛି ତ। କିନ୍ତୁ ଶ୍ରୀକ୍ଷେତ୍ର ଧାମରେ ଇଏ ହେଉଛି ଦିବ୍ୟ ଜଗନ୍ନାଥଙ୍କର ମହିମା, ଇଏ ହେଉଛି ଧାମର ମହିମା। ଶ୍ରୀକ୍ଷେତ୍ର ଧାମରେ ଆପଣ ଆପଣଙ୍କ ଘରେ ଶୁଅନ୍ତୁ, ହୋଟେଲ ଲଜରେ ଶୁଅନ୍ତୁ, ଧର୍ମଶାଳାରେ ଶୁଅନ୍ତୁ, ମୁକ୍ତାକାଶ ରଙ୍ଗମଞ୍ଚ ତଳେ ଶୁଅନ୍ତୁ, ସମୁଦ୍ର ବେଳାଭୂମିରେ ଶୋଇଯାଆନ୍ତୁ, ବଡ଼ଦାଣ୍ଡରେ ଶୋଇଯାଆନ୍ତୁ, ନିଦ ଲାଗିଲା ଆପଣ ଶୋଇଲେ, କିନ୍ତୁ ଫଳଶ୍ରୁତିରେ କେବେ ଲେଖା ହେବନି ଶୋଇଛି ବୋଲି। ଶୋଇଛି ବୋଲି ଲେଖିଦେଲେ ଧାମକୁ ଅବମାନନା ହବ। ସେ କଣ କରୁଥିଲା କି ନା ସେ ପୁରା ଦଣ୍ଡ ପ୍ରଣାମ କରୁଥିଲା। ଆହା, ଶୋଇଥିବା ଲୋକ ଦଣ୍ଡ ପ୍ରଣାମର ଫଳ ପାଏ। ତାହେଲେ ପ୍ରକୃତ ଯଦି ଆମେ ମହାପ୍ରଭୁଙ୍କୁ ଦଣ୍ଡ ପ୍ରଣାମ କରିବା, ଏ ଜୀବକୁ କି ଫଳ ନ ମିଳିବ? ଏଇ ହେଉଛି ଶ୍ରୀକ୍ଷେତ୍ର ମହିମା, ଏଇ ହେଉଛି ପୁରୁଷୋତ୍ତମ କ୍ଷେତ୍ରର ମହିମା। ଦିବ୍ୟ ଆତ୍ମା ଦୀନକୃଷ୍ଣ ଦାସ ଲେଖିଲେ, ଶୋଇଥିବା ଲୋକ ଦଣ୍ଡ ପ୍ରଣାମ କୁ ପାଏ, ଦଣ୍ଡ ପ୍ରଣାମ କୁ ପାଏ, ଅଭକ୍ଷ ଭକ୍ଷଣ କଲେ ଅଭିସାର ନ ହୁଏ।
ଅଭକ୍ଷ ଭକ୍ଷଣ କଲେ ଅଭିଶାପ ହୁଏ, ଅଭକ୍ଷ ଭକ୍ଷଣ କଲେ ଅଭିଶାପ ହୁଏ।
ଏଇ ହେଉଛି ଶ୍ରୀକ୍ଷେତ୍ର ଧାମର ମହିମା। ଏଠି ଜଳରେ ମୁକ୍ତି, ସ୍ଥଳରେ ମୁକ୍ତି, ମାନେ ଅନ୍ତରୀକ୍ଷରେ ମୁକ୍ତି। ଅର୍ଥ ଜଳରେ ମୁକ୍ତି କଣ ନା ଶ୍ରୀକ୍ଷେତ୍ର ଧାମରେ ପାଞ୍ଚଟା ତୀର୍ଥ ଅଛି, ପଞ୍ଚତୀର୍ଥ। ଆମେ ମାନେ ପଞ୍ଚତୀର୍ଥ ପରିକ୍ରମା କରିଛନ୍ତି? କରିନାହାନ୍ତି ନା? କଣ ସେ ପଞ୍ଚତୀର୍ଥ? ନା ମାର୍କଣ୍ଡେୟ ବଟ କୃଷ୍ଣ ରୋହିଣ୍ୟାଞ୍ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ମାର୍କଣ୍ଡେୟ ପୁଷ୍କରିଣୀ ହେଉଛି ଏକ ତୀର୍ଥ। ବଟ କୃଷ୍ଣ, ଆ କୃଷ୍ଣ ଅର୍ଥ ଶ୍ଵେତ ଗଙ୍ଗା, ସେ ହେଉଛି ଗୋଟିଏ ତୀର୍ଥ। ରୋହିଣ୍ୟାଞ୍ଚ ମହୋଦଧି, ରୋହିଣୀ ତୀର୍ଥ ଯାହାକୁ କାକତୀର୍ଥ ବୋଲି କହନ୍ତି ମନ୍ଦିର ମଧ୍ୟରେ। ମହୋଦଧି ହେଉଛି ସମୁଦ୍ର ଚତୁର୍ଥ ନମ୍ବର ତୀର୍ଥ। ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପୁନର୍ଜନ୍ମ ନ ଲଭ୍ୟତେ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ହେଉଛି 5 ନମ୍ବର ତୀର୍ଥ, ଯୋଉଥିରେ ସ୍ନାନ କଲେ ଏ ଜୀବକୁ ମୁକ୍ତି ମିଳିଥାଏ। ଦିବ୍ୟ ଆତ୍ମା ଧାମର ମହିମା ହେଉଛି ବଡ ବିଚିତ୍ର। ଆମେ ମାନେ ସମସ୍ତେ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ କି ଯାଆନ୍ତି। ଜଗନ୍ନାଥ ମନ୍ଦିରରେ କେତୋଟି ଦ୍ୱାର ଅଛି? ନିଜ ବୁଦ୍ଧିରେ କୁହନ୍ତୁ, କେତୋଟି ଦ୍ୱାର ଅଛି ଜଗନ୍ନାଥ ମନ୍ଦିରରେ? କେତୋଟି ଦ୍ୱାର? ଚାରିଟା। କେହି କହିପାରୁନାହାନ୍ତି। ଜଗନ୍ନାଥ ମନ୍ଦିରରେ ଚାରି ଦ୍ୱାର ନୁହଁ। ଆଜି ଭଲ ଭାବରେ ଆମେ ବୁଝିବା, ଜଗନ୍ନାଥ ମନ୍ଦିର ମଧ୍ୟରେ ରହିଛି 12ଟା ଦ୍ୱାର। ଆପଣ ମାନଙ୍କୁ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ, ଆମେ ମାନେ ଏତେ ଥର ଜଗନ୍ନାଥ ମନ୍ଦିରକୁ ଯାଇଛୁ, ହେଲେ ଚାରି ଦ୍ୱାର କଥା ତ ଜାଣିଥିଲୁ, ମେଘନାଦ ପ୍ରାଚୀରକୁ ଲାଗି ଚାରିଟା ଦ୍ୱାର, ପୁଣି ଏ 12ଟା ଦ୍ୱାର କଣ? ଇଏ ପୁଣି କୋଉଠି କଣ? ଚାରି ଦ୍ୱାର ହଉଛି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ନାଇଁ କି? କିନ୍ତୁ ଆଉ 8ଟା ଦ୍ୱାର କଣ ନା, ଗୋଟିଏ ଦ୍ୱାର ହଉଛି ଜୟ ବିଜୟ ଦ୍ୱାର, ଆଉ ଗୋଟିଏ ଦ୍ୱାର ହଉଛି ବେହରଣ ଦ୍ୱାର, ଆଉ ଗୋଟିଏ ଦ୍ୱାର ହଉଛି କଳାହାଟ ଦ୍ୱାର। ଏ କଳାହାଟ ଦ୍ୱାରଟା ଆପଣମାନେ ଦେଖିଥିବେ, ଯୋଉ ଶ୍ରୀମନ୍ଦିରର ଗର୍ଭଗୃହକୁ ଗଲା ବେଳକୁ ଯୋଉ ଦ୍ୱାର ରହିଛି, ଯାହାକୁ ଛାମୁ ଦ୍ୱାର ବୋଲି କୁହାଯାଇଥାଏ, ସିଏ ହଉଛି କଳାହାଟ ଦ୍ୱାର। ଦିବ୍ୟାତ୍ମା, କଳାହାଟ ଦ୍ୱାର। ଆଉ ଗୋଟିଏ ଦ୍ୱାର ହଉଛି କଣ ନା ସାତ ପାହାଚ ଦ୍ୱାର। ଏ ସାତ ପାହାଚ ଦ୍ୱାରରେ କାମ କଣ? ମହାପ୍ରଭୁ ଦୁଇଟି ଯାତ୍ରାରେ ବାହାରକୁ ଆସିଥାନ୍ତି ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ କି। 12 ମାସରେ 13 ଯାତ୍ରା ସୁନ୍ଦର ଭାବରେ ବର୍ଣ୍ଣନା ଅଛନ୍ତି ଜଗନ୍ନାଥ ସଂସ୍କୃତିରେ। କହିଲେ 12 ମାସରେ 13 ଯାତ୍ରା କଣ ନା, ମଞ୍ଚେ ସ୍ନାନଂ ରଥବର ଗତି ଶୟନଂ ଚୟନଂ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପାର୍ବଣେ ପୁଷ୍ୟ ପୂଜା ଦୋଳ କେଳି ଦମନ କମହଂ ଚକ୍ଷପୂର୍ଣ୍ଣ ତୃତୀୟା ଏଷା ଯାତ୍ରା ଭୁବନ ବନ୍ଦିତା ଦ୍ୱାଦଶୟଂ ନରେନ୍ଦ୍ର। କିନ୍ତୁ ନୀଳାଦ୍ରି ମହୋଦୟକୁ ମିଶେଇଲେ 13 ଯାତ୍ରା। ଏଇ ଯାତ୍ରା ଭିତରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନକୁ ଛାଡିକି ମାତ୍ର ଦୁଇଟି ଯାତ୍ରାରେ ବାହାରକୁ ଆସିଥାନ୍ତି। କୋଉ ଦୁଇଟି ଯାତ୍ରା ନା, ଏକ ଯାତ୍ରା ହେଉଛି ସ୍ନାନ ଯାତ୍ରା, ଦ୍ୱିତୀୟ ଯାତ୍ରାଟି ହେଉଛି ଗୁଣ୍ଡିଚା ଯାତ୍ରା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ, ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର।
ଜୟ ଜୟ
ରାଧେ ରାଧେ।
ନୀଳଗିରି ପତି ଅଭିନବ ଜଳଧର ସୁନ୍ଦର ମୂରତି।
ଯେଉଁ ସ୍ନାନ ଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ରତ୍ନ ସିଂହାସନ ଛାଡିକି ବାହାରକୁ ଆସନ୍ତି, ଏଇ ସାତ ପାହାଚ ଦ୍ୱାର ଉପରେ କିଛି କାର୍ଯ୍ୟ ହେଇଥାଏ ମହାପ୍ରଭୁଙ୍କର। କଣ ନା, ମହାପ୍ରଭୁ ସାତ ପାହାଚ ଦ୍ୱାରରେ ଟାହିଆ ଲାଗି ହେଇଥାନ୍ତି। ରାଘବ ଦାସ ମଠ, ଗୋପାଳ ତୀର୍ଥ ମଠରୁ ଟାହିଆ ଆସେ ଶ୍ରୀ ଜୀଉମାନଙ୍କ ପାଇଁ। ସୋଲ, ଜରି, ଜମ୍ବୁରା, କଇଁଥ ଅଠାରେ ସୁନ୍ଦର ଭାବରେ ବାଉଁଶ ପାତିଆ ମହାପ୍ରଭୁଙ୍କ ପାଇଁ ଟାହିଆ ତିଆରି ହୁଏ। ଏଇ ସାତ ପାହାଚ ଦ୍ୱାରରେ ମହାପ୍ରଭୁ ଯାତ୍ରା ସମୟରେ ଯେତେବେଳେ ଯାଆନ୍ତି, ସ୍ନାନ ମଣ୍ଡପକୁ ଯାଆନ୍ତୁ, ନାଇଁ ତ ଗୁଣ୍ଡିଚାରେ ରଥ ଉପରକୁ ଯାଆନ୍ତୁ, ପୁଣି ବାହୁଡ଼ା ବିଜୟ କରି ଆସନ୍ତୁ, କିନ୍ତୁ ନିୟମ ହଉଛି ସାତ ପାହାଚ ଦ୍ୱାରରେ ମହାପ୍ରଭୁ ଟାହିଆ ଲାଗି ହୁଅନ୍ତି। ନାଇଁ, ବିକୀର୍ଣ୍ଣ ମୟୂର ପୁଚ୍ଛ ଭଳି ଏ ଟାହିଆ ହଲି ଯାଉଥିବ, ଝୁଲି ଯାଉଥିବ, ଟିକେ ଆଗକୁ ଟିକେ ପଛକୁ। କଣ ସମାଜକୁ ବାର୍ତ୍ତା ଦିଏ? ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଶିରେ ସଞ୍ଚାଳନ ଟାହିଆ ଗତି, ପକ୍ଷ ଦୁଇଟିର ଦୋଳନ ରୀତି, ଘୋଷଣା କରୁଛି ତିନି ଲୋକରେ, ବ୍ରହ୍ମ ସତ୍ୟ ସର୍ବ ମିଥ୍ୟା ସଂସାରେ, ଏପରି ପ୍ରତୀତି ହୁଏ ଯେ ଜଣେ ମାଡ଼ି ଯାଇ ଜଣେ ସ୍ଥିର ରହି ସ୍ରୋତ ଜଳରେ ଆବର୍ତ୍ତ ଯେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବୋଲି ଆନନ୍ଦ ଭଗବାନ କି। ତେଣୁ ଏ ହେଉଛି ସାତ ପାହାଚ ଦ୍ୱାର। ଆମେ ଯୋଉ କହୁଥିଲେ 12 ଦ୍ୱାର, ଜୟ ବିଜୟ ଦ୍ୱାର, ବିହରଣ ଦ୍ୱାର, କଳାହାଟ ଦ୍ୱାର ଏବଂ ସାତ ପାହାଚ ଦ୍ୱାର, ଯେଉଁ ଦ୍ୱାରରେ ମହାପ୍ରଭୁ ଟାହିଆ ଲାଗି ହୁଅନ୍ତି।
ଆଉ କଣ ଦ୍ୱାର ରହିଲା ନା, ଗୋଟିଏ ଦ୍ୱାର ହଉଛି ପଣ୍ଡା ଦ୍ୱାର, ଆଉ ଗୋଟିଏ ହଉଛି ମୁଦୁଲି ଦ୍ୱାର, ଆଉ ଗୋଟିଏ ହଉଛି ଘଣ୍ଟି ଦ୍ୱାର, ଆଉ ଗୋଟିଏ ଦ୍ୱାର ହଉଛି ଧୁକୁଡି ଦ୍ୱାର। ଏ ଯୋଉ ଧୁକୁଡି ଦ୍ୱାର ଆପଣମାନେ ଦେଖିବେ, ଇଏ କଣ ହେଇଥାଏ ନା, ଠିକ ମନ୍ଦିରର ଭିତରକୁ ଗର୍ଭଗୃହର ଏ ଯୋଉ ମାନେ କାଠ ପାଖରେ ସେଠି ଗୋଟିଏ କାନ୍ଥକୁ ଲାଗିକିରି ଗୋଟିଏ ଦ୍ୱାର ଥାଏ, କବାଟର ଠିକ ତଳ ଅଂଶରେ। ତାକୁ ଚୋରା ବାଟ ବୋଲି କହନ୍ତି। ଧୁଡୁ ଧୁଡୁ ହେଇକିରି ଯୋଉ ବୁଢା ବୁଢୀ ମାନେ ଯାଇପାରନ୍ତିନି, ସେମାନେ ସବୁ ଏଇ ଦ୍ୱାର ଦେଇକିରି ଯାଆନ୍ତି, ଧୁକୁଡି ଦ୍ୱାର। ତେଣୁ ଆମେମାନେ ସମସ୍ତେ ଜାଣିଥିଲେ ଜଗନ୍ନାଥ ମନ୍ଦିରରେ ଦ୍ୱାର ହେଉଛି ଚାରିଟା, କିନ୍ତୁ ପ୍ରକୃତରେ ଦ୍ୱାର ହେଉଛି 12ଟା। ଇଏ ହେଉଛି ରହସ୍ୟମୟ ତତ୍ତ୍ୱ। ବଲିଆନ ଜଗନ୍ନାଥ ଭଗବାନ କି। ଅନେକ ସୁନ୍ଦର କଥା, ଅନେକ ସୁନ୍ଦର ତତ୍ତ୍ୱ ଆମେ ମାନେ ସମସ୍ତେ ଜାଣିବା, କେବଳ ମନ ଧ୍ୟାନ ଦେଇକି ତାଙ୍କର କଥାକୁ ଆମେ ଶ୍ରବଣ କଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ହରି ବୋଲ, ହରି ବୋଲ।
ସ୍ୱାମୀ ଜୟ ଜଗନ୍ନାଥ,
ଜଗନ୍ନାଥ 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 ପାହି ମାं, ଜଗନ୍ନାଥ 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 ରକ୍ଷ ମାं।
ଜଗନ୍ନାଥ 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 ପାହି ମାं, ଜଗନ୍ନାଥ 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 ରକ୍ଷ ମାं।
ମହାବାହୁ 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 ଶରଣ, ମହାବାହୁ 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 ରକ୍ଷ ମାं।
ମହାବାହୁ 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 ଶରଣ, ମହାବାହୁ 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 ରକ୍ଷ ମାं।
ମହାବାହୁ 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 ଶରଣ, ମହାବାହୁ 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 ନମୋ ନମଃ।
ମହାବାହୁ
ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ
ବୋଲ ଭଗବାନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ।
ବୋଲ ଜଗନ୍ନାଥ ଭଗବାନ କି। ଦିବ୍ୟାତ୍ମନ, ଆମେମାନେ ସମସ୍ତେ ଜଗନ୍ନାଥ ମନ୍ଦିରରେ ଏଇ ଯୋଉ ଦ୍ୱାର ବିଷୟରେ ଆମେ ମାନେ ସବୁ ଜାଣିଲେ, ତ ସିଂହଦ୍ୱାର ପାଖରେ ଆମେ ପହଞ୍ଚୁଛନ୍ତି। ମେଘନାଦ ପ୍ରାଚୀରକୁ ଲାଗିକିରି ଚାରିଟା ଦ୍ୱାର, ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ। ଏ ଯୋଉ ଚାରିଟା ଦ୍ୱାର, ଚାରି ଦ୍ୱାରରେ କୋଉ ପଟେ କିଏ ଯାଆନ୍ତି, ଏ ଦ୍ୱାରମାନଙ୍କୁ କଣ କହନ୍ତି? ଧ୍ୟାନ ସେ, ପୂର୍ବ ଦ୍ୱାର ବୋଲି ଯାହାକୁ କୁହାଯାଏ ତାକୁ ଧର୍ମଦ୍ୱାର କୁହାଯାଏ। ସର୍ବ ଭକ୍ତବୃନ୍ଦମାନ ଧର୍ମ ଅର୍ଜନ ପାଇଁ କି ଏଇ ଦ୍ୱାର ଦେଇକରି ଯାଆନ୍ତି। ପଶ୍ଚିମ ଦ୍ୱାର ହେଉଛି କାମଦ୍ୱାର, ତାକୁ ବ୍ୟାଘ୍ର ଦ୍ୱାର ବୋଲି କୁହାଯାଏ। ଦୁଇ ପଟେ ଦୁଇଟି ବ୍ୟାଘ୍ର ଥିବାରୁ ତାକୁ କୁହାଯାଏ ବ୍ୟାଘ୍ର ଦ୍ୱାର। ଏ ହେଉଛି ତତ୍ତ୍ୱଯୁକ୍ତ ସିଦ୍ଧାନ୍ତରେ କାମ ଦ୍ୱାର। ଉତ୍ତର ଦ୍ୱାର ହେଉଛି ହାତୀ ଦ୍ୱାର, ଦୁଇ ପଟେ ଦୁଇଟି ହାତୀ ଥିବାରୁ ୟାକୁ କୁହାଯାଏ କଣ ନା ତତ୍ତ୍ୱଯୁକ୍ତ ସିଦ୍ଧାନ୍ତରେ ମୋକ୍ଷ ଦ୍ୱାର। ଉତ୍ତର ଦ୍ୱାର ଦେଇକରି କିଏ ଯାଆନ୍ତି ନା ସର୍ବସ୍ତ ସାଧୁ ବୈଷ୍ଣବ ଭକ୍ତମାନେ ଯାଆନ୍ତି। ପଶ୍ଚିମ ଦ୍ୱାର ଦେଇକରି ଯାଆନ୍ତି କିଏ ସେ ନା ଦେବଦାସୀ। ଏବଂ ଦକ୍ଷିଣ ଦ୍ୱାର ବୋଲି ଯାହାକୁ କହୁଛନ୍ତି ତାକୁ ଘୋଡ଼ା ଦ୍ୱାର ବୋଲି କୁହାଯାଏ। ତତ୍ତ୍ୱଯୁକ୍ତ ସିଦ୍ଧାନ୍ତରେ ତାକୁ ଅର୍ଥ ଦ୍ୱାର ବୋଲି କୁହାଯାଏ। ଏ ଦ୍ୱାର ଦେଇକରି କିଏ ଯାଆନ୍ତି କାଳିଆ ସାଆନ୍ତଙ୍କ ପାଖକୁ ନା ବିରାଧି ବୀରବର ନବକଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ଅଭୟତି ଭୂତ ଭୈରବ ଦୁଃସହ ଦୁଶାସନ ଅନୀକରଣ ରାଉତରାୟ କ୍ଷତ୍ରିୟ କୂଳର ଧୂମକେତୁ ସଂଗ୍ରାମ ସହସ୍ରବାହୁ, ଯିଏକି ସ୍ୱୟଂ ଗଜପତି ମହାରାଜ ଏଇ ଦ୍ୱାର ଦେଇକି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ବୋଲିଆନ ଜଗନ୍ନାଥ ଭଗବାନ କି। କିନ୍ତୁ ସର୍ବ ଭକ୍ତମାନଙ୍କର ଯିବାର ଦ୍ୱାର ହେଉଛି ପୂର୍ବ ଦ୍ୱାର। ମୁକ୍ତି ଚିନ୍ତାମଣିରେ ସ୍ପଷ୍ଟ ଭାବରେ ଲେଖା ଦେଇଛନ୍ତି ଯେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା କୋଉ ଦ୍ୱାର ଦେଇକି ନା ସିଂହ ଦ୍ୱାର ଦେଇକି। ପୂର୍ବ ଦିଶ ସମାରଭ୍ୟମ ଆଗ୍ନେୟାଦି ସମାବୃତମ ଉତ୍ତର ଦିଶ ପର୍ଯ୍ୟନ୍ତ ପ୍ରଦକ୍ଷିଣ। ଅର୍ଥ ପୂର୍ବ ଦିଗରୁ ଭକ୍ତବୃନ୍ଦ ମାନେ ଯାଆନ୍ତି, କାହିଁକି ନା ଇଏ ହେଉଛି।
ଧର୍ମଦ୍ୱାର, ଧର୍ମ ଅର୍ଜନ କରିବା ପାଇଁ ସର୍ବଭକ୍ତ ବୃନ୍ଦମାନେ ଯାଆନ୍ତି। ହେଲେ ପୂର୍ବଦ୍ୱାରର ସାମ୍ନାରେ ଆମେମାନେ ସମସ୍ତେ ଦେଖିଥିବା ଯେ ଦୁଇ ପଟେ ଦୁଇଟି ସିଂହ ଅଛନ୍ତି। ଏ ସିଂହ ଦୁଇଟିଙ୍କର ନାମ କଣ? ଗୋଟିକ ନାମ ହେଉଛି ଅନନ୍ତ ବିକ୍ରମ, ବାମ ପଟ ସିଂହ। ଆଉ ଗୋଟିଏ ସିଂହ ହେଉଛି ଡାହାଣ ପଟ, ତା ନାଁ ହେଉଛି ଚଣ୍ଡ ବିକ୍ରମ। ଆଉ ସମସ୍ତେ ମଧ୍ୟ ଗୋଟିଏ କଥା ଆମେ ଦେଖିଥିବା, ଏ ସିଂହ ଦୁଇଟି ମସ୍ତକରେ ଧାରଣ କରିଛନ୍ତି ରାମାନନ୍ଦୀ ତିଳକ। ସିଂହ ତ ସିଂହ, ଯିଏକି ହେଉଛି ଜଣେ ପଶୁ, ସେ ପୁଣି ମସ୍ତକରେ ଧାରଣ କରୁଛନ୍ତି ରାମାନନ୍ଦୀର ତିଳକ। ଏକଥା ଦେଖିଲେ ଆମକୁ ଆଶ୍ଚର୍ଯ୍ୟ ଲାଗେ ନା? ଆମକୁ କଣ ବାର୍ତ୍ତା ମିଳୁଛି? ଏ ସିଂହ ଦ୍ୱାରର ସିଂହ ଆଜି ଆମକୁ କି ପ୍ରକାରର ବାର୍ତ୍ତା ଦଉଛନ୍ତି, କଣ ଆମେ ଶିଖିଲେ? ଜିଜ୍ଞାସୁ ଜୀବାତ୍ମା, ସିଂହ ଦ୍ୱାର ହେଉଛି ଧର୍ମଦ୍ୱାର। ସିଂହ ଆଜି ଆମକୁ ଅନେକ ଶିକ୍ଷା ଦଉଛି। ଅର୍ଥ ସଂସାର ପାଇଁ କି ସବୁଠାରୁ ବଡ ଶିକ୍ଷା ହେଉଛି, ହେ ସଂସାରବାସୀ, ମୁଁ ସିଂହ, ମୁଁ ହିଂସ୍ର ଜନ୍ତୁ ହେଇ ମଧ୍ୟ ଆଜି ମହାପ୍ରଭୁଙ୍କ ପାଖରେ ଥାଇକି ମୁଁ ବୈଷ୍ଣବରେ ପରିଣତ ହେଇଯାଇଛି। ମୋ ଭିତରୁ ସେ ପଶୁତ୍ୱର ପ୍ରକୃତି ଚାଲି ଯାଇଛି। ହିଂସା, ଅନ୍ୟକୁ ମାରିବା, ଏଇସବୁ ହିଂସ୍ର ପ୍ରବୃତ୍ତି ଚାଲିଯାଇ ମୁଁ ଆଜି ନିଜକୁ ବୈଷ୍ଣବ ସଜେଇ ଦେଇଛି। ସିଂହ ପଶୁଟିଏ ହେଇ ଯଦି ମୁଁ ନିଜକୁ ବୈଷ୍ଣବରେ ପରିଣତ କରିଦେଇଛି, ମୋ ଭିତରୁ ସେ ହିଂସା ପ୍ରବୃତ୍ତି ଚାଲି ଯାଇଛି, ତାହେଲେ ହେ ସଂସାରବାସୀ, କାଳିଆ ସାଆନ୍ତଙ୍କ ପାଖକୁ ଆମେ ଯାଉଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ମଣିମାଙ୍କ ଠାରୁ ଆମେ ଆଶୀର୍ବାଦ ପ୍ରାପ୍ତି ହେବା। ଆମ ମଧ୍ୟରେ ମଧ୍ୟ ସେଇ ହିଂସାର ପ୍ରବୃତ୍ତିକି ଆମେ ତ୍ୟାଗ କରିବା। ଆମ ଭିତରେ ଥିବା ଷଡ଼ରିପୁ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ମଳିନ ତତ୍ତ୍ୱ ଗୁଡ଼ିକୁ, ଏ ମଳିନ ପଦାର୍ଥ ଗୁଡ଼ିକୁ ଯେତେବେଳେ ଆମେ ଏ ମଇଳାକୁ ଛାଡ଼ିଦବା, ସେତେବେଳେ କଣ ହବ? କାଳିଆ ସାଆନ୍ତଙ୍କର କୃପା ଲାଭ କରିବା। ତୁମେ ବୈଷ୍ଣବ ହେଇଯାଅ, ମନ ଭିତରେ ଥିବା ହିଂସା କପଟକୁ ପରିତ୍ୟାଗ କର, ମୋ ଭଳି ସମସ୍ତେ ହେଇଯାଅ। ମୁଁ ଯେମିତି ଆଜି ହିଂସ୍ର ହେଇକରି ବୈଷ୍ଣବରେ ପରିଣତ ହେଇଯାଇଛି, ସେମିତି ତୁମେ ମାନେ ମଧ୍ୟ ନିଜକୁ ବୈଷ୍ଣବ ସଜେଇ ଦିଅ। ମନ ମଧ୍ୟରୁ କପଟତା, ହିଂସା ଦୂର କରି ପ୍ରଭୁଙ୍କୁ ଭଲ ପାଅ। ଭକ୍ତିରେ ଆସିଲେ କାଳିଆ ସାଆନ୍ତଙ୍କର କୃପା ପ୍ରାପ୍ତି ହେବ। ଏ ହେଉଛି ସିଂହର ବାର୍ତ୍ତା। ସିଂହ ରାମାନନ୍ଦୀ ତିଳକ ଧାରଣ କରିଥିବାର ବାର୍ତ୍ତା ଆମେ ମାନେ ସମସ୍ତେ ଜାଣୁଛନ୍ତି। ଆଉ କଣ ଆଜି ସିଂହ ପାଖରୁ ଶିଖିବା? ନା, ଇଏ ହେଉଛି ସିଂହ ଦ୍ୱାର। ଅର୍ଥ ଏ ସଂସାରର ଜୀବମାନଙ୍କୁ ଆଜି ଶିକ୍ଷା ମିଳୁଛି। ମୁଁ ସିଂହ, ଆଉ ସିଂହାସନରେ ବିରାଜମାନ କରିଛନ୍ତି ବଡ ଦେଉଳରେ, ସିଏ ହେଉଛନ୍ତି ପୁରୁଷ ସିଂହ, ପୁରୁଷୋତ୍ତମ। ଆଉ ସଂସାରରେ ତାଙ୍କଠାରୁ ଆଉ ପୁରୁଷ କେହି ନାହାନ୍ତି। ତେଣୁ ଯେତେବେଳେ ଏ ଦ୍ୱାର ଦେଇକିରି ଯାଉଛ, ମତେ ଦେଖ ଆଉ ପୁରୁଷ ସିଂହକୁ ଦର୍ଶନ କରିବ ରତ୍ନ ସିଂହାସନରେ। ନିଜକୁ ଆଉ ପୁରୁଷ ବୋଲି କେବେ ହେଲେ ଗର୍ବ କରିକି ଭିତରକୁ ଯାଅ ନା। ଯଦି ପୁରୁଷର ଅହଙ୍କାର ନେଇକିରି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବା, ତାହେଲେ ଆମକୁ ଦର୍ଶନର ଫଳ ମିଳିବ ନାହିଁ। କାହିଁକି ନା ଆମ ବାପା କହୁଥିଲେ ଜଗନ୍ନାଥ ସ୍ୱାମୀ, ତାଙ୍କ ବାପା କହୁଥିଲେ ଜଗନ୍ନାଥ ସ୍ୱାମୀ, ଆମ ସ୍ୱାମୀ ଯିଏ ଆମ ସାଙ୍ଗରେ ଯାଉଛନ୍ତି ସିଏ କହୁଛନ୍ତି ଜଗନ୍ନାଥ ସ୍ୱାମୀ। ସିଏ ଯଦି ସ୍ୱାମୀ ହେଲେ ତାହେଲେ ଆମେ କଣ? ସିଏ ସ୍ୱାମୀ ହେଲେ ଆମେ ହେଉଛେ ସ୍ତ୍ରୀ। ଆମକୁ ତାଙ୍କ ନିକଟକୁ ଯିବା ପୂର୍ବରୁ ଗୋପୀ ଭାବରେ ଯିବାକୁ ପଡିବ। ଯେପର୍ଯ୍ୟନ୍ତ ଗୋପୀଙ୍କର ଭାବ ଆସିନାହିଁ, ପ୍ରକୃତିର ଭାବ ଆସିନାହିଁ, ମୋ ସ୍ୱାମୀଙ୍କ ପାଖକୁ ମୁଁ ଯାଉଛି, ଏଇ ଯୋଉ ଭାବଧାରା ଆସିନାହିଁ, ସେ ପର୍ଯ୍ୟନ୍ତ କାଳିଆ ସାଆନ୍ତଙ୍କର କୃପା ପାଇବା ନାହିଁ। ବଡ ଦାଣ୍ଡ ରେଣୁ ତୁଣ୍ଡେ ପାଇବା, ମୁଣ୍ଡେ ବଳି ସିଂହ ଦ୍ୱାରକୁ ଯିବା।
ବଡ଼ଦାଣ୍ଡ ଧୂଳି ତୁଣ୍ଡେ ପାଇବା, ଯିବା।
ମନ ପୁରୁଷ ହରି ହୃଦୟ ନାରୀ ଭାବ ଧରି, ମନ ପୁରୁଷ ହରି ହୃଦୟ ନାରୀ ଭାବ ହରି, ସିଂହ ଦ୍ୱାରେ ମସ୍ତକ ନୁଆଇବା, ଜଗନ୍ନାଥଙ୍କୁ ଦର୍ଶନ କରିବା।
ସେଦିନ ଦଣ୍ଡକାରଣ୍ୟରେ ପରମାତ୍ମା ରାମ, ସାନ ଠାକୁର ଲକ୍ଷ୍ମଣ, ଜଗତଜନନୀ ମା ଜାନକୀ ଆସୁଥାନ୍ତି ପିତୃସତ୍ୟ ପାଳନ କରି ବନବାସ। ଦଣ୍ଡକାରଣ୍ୟରେ ଥିବା ସମସ୍ତ ଋଷିମୁନି ମାନେ ଯେତେବେଳେ ମୋ କାଣ୍ଡ କୋଦଣ୍ଡଧାରୀ ରାଘବେନ୍ଦ୍ର ସରକାରଙ୍କୁ ଦର୍ଶନ କରିଦଉଛନ୍ତି, ଆହା, ଆଖି ତାଙ୍କର ଲାଖି ଯାଉଛି, ଆଉ ସେ ଆଖିରେ କେବେ ହେଲେ ପଲକ ପଡୁନାହିଁ। ମନେ ମନେ ଭାବୁଥାନ୍ତି, ସଂସାରରେ ତ ସୁନ୍ଦର ଅଛନ୍ତି, ହେଲେ ଏଭଳି ସୁନ୍ଦର କଣ ସଂସାରରେ ଆଉ କିଏ ଥିବେ ନା? ଅତୀତରେ କେହି ଥିଲେ ନା? ଭବିଷ୍ୟତରେ କେହି ଆସିବେ ନା? ସମସ୍ତ ଋଷିମୁନି ମାନେ ମହାପ୍ରଭୁଙ୍କର କୋଦଣ୍ଡଧାରୀ ରାମଙ୍କର ଦିବ୍ୟ ସ୍ୱରୂପ ମାଧୁରୀକୁ ଦର୍ଶନ କରୁ କରୁ ଆଖି ତାଙ୍କର ଲାଖି ଯାଉଛି। ଅପଲୋକ ନେତ୍ର କାମ କୋଟି ଛବି ଶ୍ୟାମ ଶରୀରା ନୀଳ କଞ୍ଜ ବାରିଦ ଗମ୍ଭୀରା। ହେଲେ କଳା କଞ୍ଜ ଦଳା ଅଞ୍ଜନ ମର୍କଟ ଇନ୍ଦ୍ର ନୀଳ ମଣି ଘନ ସୁଧା ଆନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି କୋଟି ସୃଷ୍ଟି ସାର କାନ୍ତି ଶ୍ରେଣୀ ଗୋ ପୁଣି ମହାଲାବଣ୍ୟ ରତନ ଖଣି ଗୋ ପୁଣି। ଏତେ ସୁନ୍ଦର ସ୍ୱରୂପ ମାଧୁରୀ, ଭଗବାନଙ୍କର ଦିବ୍ୟ ଅନନ୍ତ୍ୟ ରୂପ ମାଧୁରୀକି ଦେଖୁ ଦେଖୁ ମନରେ ତାଙ୍କର ଭାବନା ଆସିଯାଉଛି ଋଷିମୁନି ମାନଙ୍କର, ବିଧାତା ଯଦି ଆମକୁ ନାରୀ କରିଥାନ୍ତା ନା, ଏ କୋଦଣ୍ଡଧାରୀ ରାମକୁ ନିଶ୍ଚିନ୍ତ ଭାବରେ ଆମେ ସ୍ୱାମୀ ରୂପରେ ବରଣ କରିଥାନ୍ତୁ। ଦୁର୍ଭାଗ୍ୟ, ଆମେ ନାରୀ ହେଇନାହୁଁ, ଆମେ ପୁରୁଷ। ବିଧାତା ଆମ୍ଭକୁ କରନ୍ତା ନାରୀ, ବର ହୁଅନ୍ତେ ଏ କୋଦଣ୍ଡଧାରୀ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ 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 ରାଧେ ଗୋବିନ୍ଦ।
ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସରେ ଲେଖୁଛନ୍ତି, ଋଷିମୁନି ମାନେ ଆଜି ଭାବିଲେ, ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ଇଏ ବର ହୁଅନ୍ତେ ଏ କୋଦଣ୍ଡଧାରୀ। ଆମର ଦୁର୍ଭାଗ୍ୟ, ଆମେ ନାରୀ ନୁହଁ। ଏ କଥା ଉପରେ ଟିକେ ଆମେ ଗୁରୁତ୍ୱ ଦେଇକି ଶୁଣିବା, କଣ ୟାର ରହସ୍ୟ। ଜଣେ ବୟୋଜ୍ୟେଷ୍ଠ ସାଧୁ ଥିଲେ। କହିଲେ, ଭାଇମାନେ, କଣ ହେଲା, କାହିଁକି ମନ ଦୁଃଖ? ନା, ଆମେ ନାରୀ ନୁହଁ ବୋଲି ଏ ପୁରୁଷୋତ୍ତମକୁ ସ୍ୱାମୀ ରୂପରେ ପାଇପାରୁନାହୁଁ। ନା, କିନ୍ତୁ ମୋ ମନ କହୁଛି ଆମେ ପାଇପାରିବା। ନା, କେମିତି? ନା, ନାରୀ ନହେଲେ କଣ ହବ? ନାରୀ ମାନଙ୍କ ଭଳି ଯଦି ଆମେ ବେଶ ତିଆରି କରିବା, ଗାଁରେ ଡ୍ରାମା ହଉଛି, ନାଟକ ହଉଛି, ସେଠି କଣ ନାରୀମାନେ ସମସ୍ତେ ମିଳୁଛନ୍ତି? ପୁରୁଷମାନେ ମଧ୍ୟ ନାରୀମାନଙ୍କ ଭଳି ବେଶ ହଉଛନ୍ତି, ନକଲି ରାଜା ହଉଛନ୍ତି, ନକଲି ମନ୍ତ୍ରୀ ହଉଛନ୍ତି, ଏମିତିକା। ତେଣୁ ଆମେ ନାରୀମାନଙ୍କ ଭଳି ନିଜର ବେଶକୁ ସୁସଜ୍ଜିତ କରିବା। ନା, କେମିତି? ନା, ପିନ୍ଧିଥିବା କଷା ବସ୍ତ୍ରକୁ ନାରୀମାନଙ୍କ ଭଳି ଗୋଡେଇକିରି ପିନ୍ଧିବା, କୁଙ୍କୁମ ଗଛରୁ କୁଙ୍କୁମ ଆଣିକି ତାକୁ ଖାଲିକିରି ଟୋପି କରିକିରି ଚିତା କରିବା, ମୁଣ୍ଡର ଜଟାକୁ ବେଣୀ ରୂପରେ ବନ୍ଧନ କରିବା, ଅରଣ୍ୟର ସଦ୍ୟ ପ୍ରସ୍ଫୁଟିତ ପୁଷ୍ପକୁ ଚୟନ କରି ଆଣି ତାକୁ ସୁନ୍ଦର ଭାବରେ ଗଜରା କରି ଆମେ ଗଭାରେ ନେଇକରି ଖୋସିବା, ଆମେ ନାରୀ ହେଇଯିବା। ତାପରେ ତାଙ୍କୁ ଆମେ ସ୍ୱାମୀ ରୂପରେ ବରଣ କରିବା। ବ୍ରହ୍ମ ପଦବୀ ପାଇ ହେବ କିସ, ବହି ବାକି ଆମ୍ଭେ କୁମାରୀ ବେଶ।
ରାଧେ ଗୋବିନ୍ଦ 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 ରାଧେ ବଧୁ ଗଣୁଛି
ବୋଲିଏ ଅନନ୍ତ ଭଗବାନ କି। କହିଲେ, ଏ ବ୍ରହ୍ମ ପଦବୀ ପାଇ ହେବ କିସ, ବହି ବାକି ଆମେ କୁମାରୀ ବେଶ, ଆମେ ନାରୀମାନଙ୍କ ଭଳି ବେଶ ସଜେଇବା। ସତ, ନାରୀମାନଙ୍କ ଭଳି ସୁନ୍ଦର ଭାବରେ ବେଶ ପରିପାଟି ତିଆରି କଲେ। ନାରୀମାନଙ୍କର ଚାଲି ହେଉଛି ରାଜହଂସୀ ଚାଲି, ସେହିଭଳି ଭାବରେ ଚାଲୁଥାନ୍ତି, ସ୍ମିତହାସ୍ୟ ବଦନରେ ଲାଜେଇ ଲାଜେଇକିରି ହସୁଥାନ୍ତି। ଯେତେବେଳେ ଯାଉଥାନ୍ତି ନା, ରମ୍ଭା, ମେନକା ଇତ୍ୟାଦି ଅପ୍ସରୀ ମାନେ ମଧ୍ୟ ଆଙ୍କ ଭଳି ସୁନ୍ଦର ଦେଖାଯିବେନି। ପ୍ରଭୁ ଜାଣିଗଲେ ଇଏ ଋଷିମୁନି ମାନଙ୍କର ଲୀଳା, କାଳେ ସୀତା ଠାକୁରାଣୀ, କାଳେ ସାନ ଠାକୁର ଲକ୍ଷ୍ମଣ, ଏସବୁକୁ ନ ଜାଣିକିରି ପ୍ରଭୁଙ୍କୁ ଖରାପ ଭାବିବେ କି, ଭୁଲ ବୁଝିବେ କି, ଜାଣି ଜାଣିକି ତାକୁ ପଛରେ ରଖି ପ୍ରଭୁ ଟିକେ ଆଗକୁ ଚାଲି ଆସିଲେ। କହିଲେ, ଋଷିମୁନି ମାନେ, ଏସବୁ କଣ? ନା, କିଛି ନାହିଁ, ଆପଣ ଆମର ସ୍ୱାମୀ, ଆମେ ଆପଣଙ୍କର ସ୍ତ୍ରୀ। ନା, ଲଜ୍ଜା ଲାଗୁନି? ନା, କାହିଁ ଲଜ୍ଜା ଲାଗିବ?
କୋଉ ସ୍ୱାମୀ ପାଖରେ କେଉଁ ସ୍ତ୍ରୀ କଣ କେବେ ଲାଜ କରେ? ଅଲାଜୁକି ତ ନା ସ୍ୱାମୀ ପାଖରେ ସ୍ତ୍ରୀ। ଆପଣ ଆମର ସ୍ୱାମୀ, ଆମେ ତ ସ୍ତ୍ରୀ, ଲାଜ କାହିଁ କରିବୁ? ଆଉ ପ୍ରଭୁଙ୍କ ପାଟିରୁ କିଛି କଥା ବାହାରିଲା ନାହିଁ, କାହିଁକି ନା ଭକ୍ତ ପାଖରେ ଭଗବାନ ଯୁଗେ ଯୁଗେ ହାରିଥାନ୍ତି। ଶୁଣ ଶୁଣ ଋଷିମୁନିଗଣ, ତୁମର ମନସ୍କାମନା କେବେ ପୂର୍ଣ୍ଣ ହେବନି, ତୁମେ ଫେରିଯାଅ। କାହିଁକି ନା ମୁଁ ଜାନକୀଙ୍କୁ କଥା ଦେଇଛି, ଏ ତ୍ରେତୟା ଯୁଗରେ ଏକ ପତ୍ନୀ ବ୍ରତ ଅବଲମ୍ବନ କରିବି, ଦ୍ୱିତୀୟ ପତ୍ନୀ ମୁଁ ଗ୍ରହଣ କରିବିନି। ପ୍ରଭୁ, ଆମେ କଣ ନିରାଶାରେ ଫେରିଯିବୁ? ଯଦି ଆମେ ନିରାଶାରେ ଫେରିଯିବୁ ତାହେଲେ ଆପଣଙ୍କର ଏ ଅନ୍ତର୍ଯାମୀ ନାମରେ କଳଙ୍କ ଲାଗିଯିବ। କାହିଁକି ଅନ୍ତର୍ଯାମୀ ନାମ ରହିବ, କାଟି ଦିଅନ୍ତୁ। ସେଇଟା କେବେ ହବନି ନା। ତାହେଲେ ଆମକୁ କଥା ଦିଅନ୍ତୁ, କେବେ ଆମର ମନସ୍କାମନା ପୂର୍ଣ୍ଣ ହବ? ପ୍ରଭୁ ସେତେବେଳେ କହୁଛନ୍ତି, ଶୁଣ ଶୁଣ ଋଷିମୁନିଗଣ, ଏ ତ୍ରେତୟା ଯୁଗ ଯିବ, ଦ୍ୱାପର ଯୁଗ ଆସିବ, ସେତେବେଳେ ତୁମେ ତପିରୁ ହବ ଗୋପୀ। ମୁଁ ରାମ ଅବତାରରୁ ଲୀଳା ପୁରୁଷୋତ୍ତମ କୃଷ୍ଣ ଅବତାରରେ ଅବତୀର୍ଣ୍ଣ ହେବି, ଜନ୍ମ ନେବି ମଥୁରାରେ, ଲୀଳା କରିବା ପାଇଁ କି ଯିବି ଗୋପପୁରକୁ, ନିତ୍ୟ ଧାମ ବୃନ୍ଦାବନରେ ଆମର ମିଳନ ହବ ରାସ। ସେତିକି ବେଳେ ହିଁ ତୁମର ମନସ୍କାମନା ପୂର୍ଣ୍ଣ ହବ। ବଲ୍ଲଭୀ ତୁମ୍ଭେ ହୋଇବ ତାପରେ ବ୍ରଜେ ରହିବୁ ଆମ୍ଭେ କଂସଡ଼ରେ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ମଧୁର ରୁଚି ମକରନ୍ଦ।
ବୃନ୍ଦାବନରେ ବରାସ ଖେଳି ବଲ୍ଲଭୀ ଏକାକୀ ଦେହେ ମୈଥିଳୀ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ଭଜିଲେ ପାଇବୁ ଆନନ୍ଦ।
ବୋଲି ଆନନ୍ଦ କନ୍ଦ ଭଗବାନ କି। ତେଣୁ ତ୍ରେତୟା ଯୁଗରେ ଏ ତପି 32 ସହସ୍ର ତପସ୍ୱୀ, ଦ୍ୱାପର ଯୁଗରେ ଅଧା କଟିଗଲେ 16 ସହସ୍ର ଗୋପୀଙ୍କୁ ନେଇ ଗୋପୀ କୃଷ୍ଣ କଣ କଲେ? ନିତ୍ୟ ଧାମ ବୃନ୍ଦାବନରେ କରିଥିଲେ ରାସଲୀଳା। କିନ୍ତୁ ଏ ରାସ କେବେ ହେଲେ ସରି ନାହିଁ। ଜଗନ୍ନାଥ ସଂସ୍କୃତିରେ ପ୍ରମାଣ ଆଜି ମଧ୍ୟ ରାସ ଚାଲିଛି। ମହାପ୍ରଭୁ କହୁଛନ୍ତି ମୋ ରାସ ବାକି ଅଛି, ରାସ ଚାଲିଛି ଆଜି ନିତ୍ୟ ଧାମ ନୀଳାଚଳରେ। ହେଲେ 16 ସହସ୍ର ଗୋପୀଙ୍କୁ ନେଇ ନୁହଁ, 16 ସହସ୍ର ହେଇଗଲେ 8000। 8000 ଗୋପୀଙ୍କୁ ନେଇ ନିତ୍ୟ ନୀଳାଦ୍ରି ନୀଳକନ୍ଦର ଶ୍ରୀକ୍ଷେତ୍ର ଶଙ୍ଖକ୍ଷେତ୍ର ବଡ଼ ଦେଉଳରେ ଚାଲିଛି ରାସ। ଆପଣମାନେ ଭାବୁଥିବେ ମନେ ମନେ କଣ ଏତିକି ଭକ୍ତ ଆସନ୍ତି? ନା, ଭକ୍ତ ଲକ୍ଷ ଲକ୍ଷ ଆସନ୍ତି ଜଗନ୍ନାଥଙ୍କ ମନ୍ଦିରକୁ। ହେଲେ ତାଙ୍କ ମଧ୍ୟରେ 8000 ଗୋପୀ ନିଶ୍ଚୟ ଥିବେ। ସେ ଗୋପୀମାନେ କିଏ ନା ସେମାନେ ହେଉଛନ୍ତି ପଣ୍ଡା ପଣିହାରୀ, ଛତିଶା ନିଯୋଗ, ସେବକ ସେବାୟତ, ଆହୁରି କିଛି ଗୋପୀ ଭାବରେ ଯାଇଥାନ୍ତି ଯେଉଁମାନଙ୍କର ପୁରୁଷର ଅହଙ୍କାର ନଥାଏ, ଯେଉଁମାନେ ନିଜକୁ ପୁରୁଷ ବୋଲି ଭାବନ୍ତି ନାହିଁ, ଗୋପୀ ଭାବରେ ସଜେଇ ହୁଅନ୍ତି, ମହାପ୍ରଭୁଙ୍କ ପାଖକୁ ଯାଆନ୍ତି, ନିଶ ଦାଢ଼ି କିଛି ରଖିନଥିବେ, ସେବାୟତ ମାନେ ମଧ୍ୟ ଠିକ ଏମିତି। ହଁ, ଏବଂ ଆଉ କଣ କରନ୍ତି ନା ମୁଣ୍ଡରେ ଓଢ଼ଣାଟିଏ ଦେଇଥିବେ, ବୈଷ୍ଣବୀୟ ଭାବ ଗୋପୀ ଭାବ ନେଇକି ଯାଆନ୍ତି। ତେଣୁ ଜଗନ୍ନାଥ ମନ୍ଦିରକୁ ଯେତେବେଳେ ଆମେ ଯିବା, ସିଂହ ଆମକୁ ଏଇଆ ହିଁ ବାର୍ତ୍ତା ଦଉଛି ରେ ଜିଜ୍ଞାସୁ ଜୀବାତ୍ମା, ସ୍ୱାମୀଙ୍କ ପାଖକୁ ଆମେ ଯାଉଛେ, ଗୋପୀ ଭାବରେ ଯିବା ଜଗନ୍ନାଥ ସ୍ୱାମୀଙ୍କ ପାଖକୁ, ପୁରୁଷର ଅହଙ୍କାରକୁ ମନରୁ ଦୂରୀଭୂତ କରିଦେବା, ତାହେଲେ ହିଁ କାଳିଆ ସାଆନ୍ତଙ୍କର ଦିବ୍ୟ କୃପା ଲାଭ ହବ। ବଲିଆନନ୍ଦ କନ୍ଦ ଭଗବାନ କି। ମୁଣ୍ଡରେ ଚନ୍ଦନ ଧାରଣ କରିବେ ସମସ୍ତେ, ସିନ୍ଦୁର ଲଗେଇବେ। ମା ମାନେ, ଆମେ ମାନେ ସମସ୍ତେ ସିନ୍ଦୁର ଲଗାଉଛନ୍ତି, ସତ ନା ନାଇଁ? ଟିକିଲି ଲଗେଇବା ତ କେବେ ଉଚିତ ନୁହେଁ। ଟିକିଲି ଲଗେଇଲେ ସ୍ୱାମୀର ଆୟୁଷ ହାନି ହୁଏ। କାହିଁକି ନା ଯେତେବେଳେ ଜଣେ ନାରୀର ବାହାଘର ହୁଏ, ଗ୍ରାମ ଦେବତୀ ପାଖକୁ ଯାଇଥାଏ ଦିଅ ମଙ୍ଗଳ ତାଟ, ମନେ ରଖନ୍ତୁ। କାହିଁକି ଟିକିଲି ଲଗେଇଲେ ଆୟୁଷ ହାନି ହବ? ସେଠି ଗ୍ରାମ ଦେବତୀ ମା ସେ ଦିଅ ମଙ୍ଗୁଳା ତାଟରେ ସିନ୍ଦୁରରେ ଆଶୀର୍ବାଦ ଦିଏ, ତ ଶଙ୍ଖା ସିନ୍ଦୁର ଅଚଳ ଅଟଳ ହେଇକି ରହିଥାଉ। ଆମେ ମାଙ୍କର କୃପାର ସିନ୍ଦୁରକୁ ଛାଡିକି ଯଦି ଆମେ ଟିକିଲି ଧାରଣ କରିବା, ତାହେଲେ ଦେବୀ କୃପା ତ କମିବ ନା? କମିଲେ କଣ ହବ? ସ୍ୱାମୀର ଆୟୁଷ ହାନି ହବନି? ତେଣୁ ସିନ୍ଦୁର ଲଗେଇବା।
କିନ୍ତୁ ଆଜି ଆମେ ଜାଣିବା ଏ ଜଗନ୍ନାଥ ସଂସ୍କୃତିର ଧାରାରେ ପ୍ରକୃତରେ ସିନ୍ଦୁର ଆମେ କେତୋଟି ଜାଗାରେ ଲଗେଇବା, କେତୋଟି ଜାଗାରେ ସିନ୍ଦୁର ଲଗେଇବା, ଆଉ ସେ ସିନ୍ଦୁରର ନାମ କଣ, ତାର ଅର୍ଥ କଣ ବୁଝିବା। ଖାଲି ତ ଲଗେଇବାନି ନା, କୌଣସି କଥାକୁ କେବେ ହେଲେ ଦେଖିକିରି କରନ୍ତୁ ନାହିଁ, କୌଣସି କଥାକୁ କେବେ ହେଲେ ଶୁଣନ୍ତୁ ନାହିଁ। ଆଗେ ନିଜେ ବୁଝିଗଲେ ଅନ୍ୟମାନଙ୍କୁ ଆମକୁ ବୁଝେଇବାକୁ ସହଜ ହୁଏ। ଜଣେ ନାରୀ ପାଞ୍ଚଟି ସ୍ଥାନରେ ସିନ୍ଦୁର ଲଗେଇବା ଏକାନ୍ତ ଆବଶ୍ୟକତା। ହେଲେ ସେ ପାଞ୍ଚଟି ଜାଗା କୋଉଠି କୋଉଠି? ଏକ ସିନ୍ଦୁର ଲଗେଇବେ ସୀମନ୍ତରେ, ଏ ସିନ୍ଥିରେ। ଏ ସିନ୍ଦୁର ନାମ କଣ, ଏଠି ଲଗେଇଲେ କଣ ହୁଏ ବୁଝନ୍ତୁ। ଏ ସିନ୍ଦୁର ନାମ ହଉଛି କଣ ନା ଶକ୍ତି ସିନ୍ଦୁର। ସିନ୍ଥିରେ ସିନ୍ଦୁର ଲଗେଇଲେ ସ୍ୱାମୀର ଆୟୁଷ ବୃଦ୍ଧି ହୁଏ, ମନେ ରଖିଥାନ୍ତୁ। ଦ୍ୱିତୀୟ ସିନ୍ଦୁରଟି ହେଉଛି କପାଳ ମଝିରେ, କେବେ ନାକ ତଳକୁ ସିନ୍ଦୁର ଲଗେଇବେନି, ମନେ ରଖିଥାନ୍ତୁ। ସ୍ୱାମୀ ଯେତେ ରୋଜଗାର କଲେ ଅଣ୍ଟିବନି। କପାଳ ମଝିରେ ସିନ୍ଦୁର ବିନ୍ଦି ଦେଖିବେ ଘରେ ଦେବୀ ମାନଙ୍କର ଫଟୋ, କପାଳ ମଝିରେ ସିନ୍ଦୁର ବିନ୍ଦୁ ଝାଲ ନା, କପାଳ ମଝିରେ ସିନ୍ଦୁର ବିନ୍ଦୁ ଟିଏ ଲଗେଇବେ। ଏ ସିନ୍ଦୁର ହେଉଛି ପତି ସିନ୍ଦୁର। ମୁଁ ଜଣେ ସତୀ ସ୍ୱାଧୀ କୁଳୀନା ବିବାହିତ ନାରୀ, ଏ ସିନ୍ଦୁର ଆମକୁ ଏଇଆ ପ୍ରମାଣ ଦେଲେ। ଗୋଟିଏ ସିନ୍ଦୁର ହଉଛି, ତୃତୀୟ ସିନ୍ଦୁର କଣ ନା ଇଏ ହଉଛି କଣ୍ଠରେ ଲଗଉଥିବେ। କଣ୍ଠରେ ଯୋଉ ସିନ୍ଦୁର ଲଗାନ୍ତି ଏ ସିନ୍ଦୁର ନାମ ହଉଛି ଗତି ସିନ୍ଦୁର। ଗତି ସିନ୍ଦୁର ଅର୍ଥ ଆମ ଶରୀର ମଧ୍ୟରେ ଛଅଟି ଚକ୍ର ଅଛି, ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧାକ୍ଷ, ଆଜ୍ଞା ଚକ୍ର। ୟା ଭିତରେ କଣ୍ଠ ଚକ୍ରଟି ହେଉଛି ବିଶୁଦ୍ଧାକ୍ଷ ଚକ୍ର। ଏଠି ଠାକୁର କିଏ ଅଛନ୍ତି? ହର ଗୌରୀ ଅଛନ୍ତି। ତେଣୁ କଣ୍ଠରେ ସିନ୍ଦୁର ଲଗେଇଲେ ଜୀବର ଗତି ସଳଖ ରୁହେ, ମନେ ରଖିଥାନ୍ତୁ। ଆଉ ଗୋଟିଏ ସିନ୍ଦୁର ଆମେ ଲଗେଇବା ଚତୁର୍ଥ, ଚୁଡ଼ିରେ ଲଗାନ୍ତି, ମନେ ରଖିଥାନ୍ତୁ ଚୁଡ଼ିରେ। ଇଏ ହେଉଛି କଣ ନା ମୁକ୍ତି ସିନ୍ଦୁର। ଏଠି ସିନ୍ଦୁର ଲଗେଇଲେ ଜୀବ ପରମର ମିଳନ ହୁଏ। କହିଥିଲି ପାଞ୍ଚ ଜାଗାରେ ସିନ୍ଦୁର ଲଗେଇବା କଥା, ଆଉ ଗୋଟିଏ ସିନ୍ଦୁର ଆମେ କୋଉଠି ଲଗେଇବା? ବଡ ସିନ୍ଦୁର ବିନ୍ଦି ତଳେ ଛୋଟିଆ ସିନ୍ଦୁର ଟୋପାଟିଏ ଲଗେଇବା, ମନେ ରଖନ୍ତୁ। କାହିଁକି ଜଣେ ନାରୀର କେତୋଟି ସ୍ୱାମୀ? କେତୋଟି? ଗୋଟିଏ ନା, ଦୁଇଟି ସ୍ୱାମୀ। ଏକ ସ୍ୱାମୀ ହେଉଛି ମାୟାର ସ୍ୱାମୀ, ଆମେ ତାଙ୍କୁ ଚିହ୍ନି ନଥିଲେ, ବାପା ମା ଆମକୁ ତାଙ୍କ ସହିତ ବାହାଘର କଲେ ଯୋଗ୍ୟ ପାତ୍ର ଭାବିକି ବିବେଚନା କରିକି। ଏ ସ୍ୱାମୀ ଯେ ସବୁଦିନ ଆମ ପାଖରେ ରହିବେ କିଛି ପ୍ରମାଣ ନାହିଁ। କେତେବେଳେ ସ୍ୱାମୀ ଥାଉ ଥାଉ ସ୍ତ୍ରୀ ଚାଲି ଯାଉଛନ୍ତି, କେତେବେଳେ ସ୍ତ୍ରୀ ଥାଉ ଥାଉ ସ୍ୱାମୀ ଚାଲି ଯାଉଛନ୍ତି ନା କଣ? ତେଣୁ ଇଏ ହେଲେ ମାୟା ସ୍ୱାମୀ, ଗୋଟିଏ ଛୋଟିଆ ସଂସାରକୁ ବଢଉଛନ୍ତି। କିନ୍ତୁ ଅସଲ ସ୍ୱାମୀ କିଏ? କହ୍ନୈୟା ସ୍ୱାମୀ, ଜଗନ୍ନାଥ ସ୍ୱାମୀ। ଗୋପୀମାନେ ସିନ୍ଦୁର ଲଗଉଥିଲେ, ମୀରାବାଇ ସିନ୍ଦୁର ଲଗଉଥିଲେ, ଶାଶୁ ନଣନ୍ଦ ତାକୁ ପଚାରୁଥିଲେ ଟାହି ଟାପରା କରି, ଆଲୋ ଏତେଟା ଜାଗାରେ ସିନ୍ଦୁର କାହିଁ ଲଗେଇଛୁ? ଗୋପୀମାନେ ସେତେବେଳେ ଦୃଢତାର ସହିତ କହୁଥିଲେ, ଗୋଟିଏ ସିନ୍ଦୁର ଟୋପା ହଉଛି ମାୟା ସ୍ୱାମୀର, ଆଉ ଗୋଟିଏ ହଉଛି କହ୍ନୈୟା ପାଇଁ କି। मैंने बिंदिया लगाई है कृष्ण नाम की, मैंने बिंदिया लगाई है
कृष्ण नाम की।
ओ मैंने, ए मैंने, ओ मैंने चूड़िया लगाई है कृष्ण नाम की, मैंने बिंदिया
लगाई है कृष्ण नाम की,
मैंने बिंदिया
लगाई है कृष्ण नाम की,
मैंने नुपुर लगाई है कृष्ण नाम की, मैंने नुपुर
लगाई है कृष्ण नाम की।
ओ मैंने, ओ मैंने, हे मैंने पायल लगाई है कृष्ण नाम की, मैंने ଗୋପୀମାନେ କହୁଥିଲେ, ମୀରାବାଇ କହୁଥିଲେ, ମାନେ ବିନ୍ଦିଆ ଲଗାଇଏ କୃଷ୍ଣ ନାମ କି। ଏ କୃଷ୍ଣଙ୍କ ପାଇଁ କିଏ ସିନ୍ଦୁର, କୃଷ୍ଣଙ୍କ ପାଇଁ କିଏ ଚୁଡ଼ିଆ, କୃଷ୍ଣଙ୍କ ପାଇଁ କିଏ ମୁଁ ପାୟଜ ଲଗାଏ, ଘୁଙ୍ଗୁର ଲଗାଏ, ସବୁ କୃଷ୍ଣଙ୍କ ପାଇଁ କି। ଅର୍ଥ ସ୍ୱାମୀ ଆମର ଦୁଇ ଜଣ, ଜଣେ ହେଉଛନ୍ତି ମାୟାର ସ୍ୱାମୀ, ଆଉ ଜଣେ ହେଉଛନ୍ତି ଜଗନ୍ନାଥ ସ୍ୱାମୀ, କହ୍ନେଇଆ ସ୍ୱାମୀ। କିନ୍ତୁ ଆମେ କଣ କରୁଛେ? ଆମେ ମାୟା ସ୍ୱାମୀ ପାଇଁ କି ସିନ୍ଦୁର ଧାରଣ କରୁଛେ, ଜଗନ୍ନାଥ ସ୍ୱାମୀ ବୋଲି କହୁଛେ ପାଟି, କିନ୍ତୁ ତାଙ୍କ ପାଇଁ କି ଆମେ କେବେ ହେଲେ ସିନ୍ଦୁର ବିନ୍ଦିଟିଏ ଲଗାଉ ନାହିଁ। କେମିତି ସିଏ ଆମ ପରିବାରର ରକ୍ଷକ ହେବେ? କେମିତି ଆମ ଶଙ୍ଖା ସିନ୍ଦୁର ଅଚଳ ଅଟଳ ହେଇକି ରହିବ? କେମିତି ଆମକୁ ମୁକ୍ତି ମିଳିବ? ଦିବ୍ୟ ଆତ୍ମା ମନେ ରଖିଥାନ୍ତୁ, ବଡ ସିନ୍ଦୁର ବିନ୍ଦି ତଳେ ଯୋଉ ଛୋଟିଆ ସିନ୍ଦୁର ବିନ୍ଦିଟି ଆମେ ଲଗେଇବା ଜଗନ୍ନାଥ ସ୍ୱାମୀଙ୍କ ଉଦ୍ଦେଶ୍ୟରେ। ତେଣୁ ସମସ୍ତେ ଆଜି ଗୋଟିଏ କଥାକୁ ମନେ ରଖିବା, ଯଦି ପ୍ରକୃତରେ ଆମେ ଜଗନ୍ନାଥ ସଂସ୍କୃତିରେ ବଞ୍ଚିଛନ୍ତି, ଆମର ପ୍ରାଣ ହେଉଛନ୍ତି ଜଗନ୍ନାଥ। ଆମ ବିବାହରେ ଆମେ ଜଗନ୍ନାଥଙ୍କ ପାଖରେ ପ୍ରଥମ କାର୍ଡଟିଏ ନେଇକି ରଖିଥାଏ ନିମନ୍ତ୍ରଣ, ଆମ ବ୍ରତ ଘରରେ ଆମେ ଜଗନ୍ନାଥଙ୍କ ପାଦ ତଳେ ନେଇକି ପ୍ରଥମ ନିମନ୍ତ୍ରଣ ରଖେ। ସେମିତି ଜଗନ୍ନାଥକୁ ଆମେ ସଦା ସର୍ବଦା ମସ୍ତକରେ ଧାରଣ କରିବା ସ୍ୱାମୀ ରୂପରେ। ତେଣୁ ସମସ୍ତେ ସକାଳୁ ଉଠି ଦୁଇଟି କାମ କରିବାକୁ କେବେ ହେଲେ ଭୁଲିବେ ନାହିଁ। କଣ ସେ ଦୁଇଟି କାମ? ଗୋଟିଏ ହେଉଛି ସ୍ନାନ ସାରିକି ଆସିବା ପରେ ମସ୍ତକରେ ସିନ୍ଦୁର ଲଗେଇବା। ସାଧବା ମା ମାନେ ପାଞ୍ଚ ସ୍ଥାନରେ ସିନ୍ଦୁର ଲଗେଇବେ। ଯେଉଁ ମା ମାନଙ୍କର ସ୍ୱାମୀ ନାହାନ୍ତି ସେ ଚନ୍ଦନ ଟୋପାଟିଏ ଲଗେଇବେ। ପ୍ରତ୍ୟେକଟି ବାବା ମାନେ ଜଗନ୍ନାଥ ସ୍ୱାମୀ ବୋଲି କହୁଛନ୍ତି, ତେଣୁ ଗୋପୀ ଭାବରେ ଚନ୍ଦନ ଟୋପାଟିଏ ମସ୍ତକରେ ଲଗେଇବେ। କଣ ମନ୍ତ୍ର ଉଚ୍ଚାରଣ କରିବେ ସମସ୍ତେ ମନେ ରଖିଥାନ୍ତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏଇ ମନ୍ତ୍ରଟିକୁ ଉଚ୍ଚାରଣ କରି ସିନ୍ଦୁର ଲଗେଇବେ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ସମସ୍ତେ ପ୍ରଣିପାତ କରିବେ। କଣ ହବ ଆମର ଲାଭ? ନା ପ୍ରତ୍ୟେକଟି ଆମେ ଜୀବନ ଜଞ୍ଜାଳ ମଧ୍ୟରେ ରହି କେବେ ହେଲେ ତାଙ୍କର ନାମକୁ ଆମେ ନେଇପାରୁନାହାନ୍ତି ତୁଣ୍ଡରେ। ତେଣୁ ସକାଳୁ ଉଠିବା, ତାଙ୍କ ନାମରେ ସିନ୍ଦୁର ଲଗେଇବା, ତାଙ୍କ ନାମରେ ଚନ୍ଦନ ଲଗେଇବା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପ୍ରଭୁ ମୋର ନେତ୍ର ପଥଗାମୀ ହୁଅନ୍ତୁ, ମତେ କୃପାର ବାରିଧି ବର୍ଷା କରନ୍ତୁ ପ୍ରଭୁ, ମତେ କୃପା ଦିଅନ୍ତୁ, ମୋ ସଂସାରକୁ ଘଣ୍ଟ ଘୋଡେଇକି ରଖିଥାନ୍ତୁ ବୋଲି ଆନନ୍ଦ କନ୍ଦ ଭଗବାନ
ଜଗନ୍ନାଥ ସ୍ୱାମୀ ପରବ୍ରହ୍ମରେ ବୋଲ ରାମ ରାମ ବୋଲ ଶ୍ୟାମ ଶ୍ୟାମ ରେ। ଜଗନ୍ନାଥ ସ୍ୱାମୀ ପରବ୍ରହ୍ମରେ, ଜଗନ୍ନାଥ ସ୍ୱାମୀ ପରବ୍ରହ୍ମରେ ବୋଲ ରାମ ରାମ ବୋଲ ଶ୍ୟାମ ଶ୍ୟାମ ରେ, ବୋଲ ରାମ ରାମ ବୋଲ ଶ୍ୟାମ ଶ୍ୟାମ ରେ। କିଏ ରାମ କହେ କିଏ ଶ୍ୟାମ କହେ, କିଏ ରାମ କହେ କିଏ ଶ୍ୟାମ କହେ, କିଏ ଗୋବିନ୍ଦ ଗୋପାଳ ଭଜୁଥାଏ, କିଏ ଗୋବିନ୍ଦ ଗୋପାଳ ଭଜୁଥାଏ। ଯାଅ ତରି ଯାଅ ତରି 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 ଯାଅ ରାମ ନାମରେ, ବୋଲ ରାମ ରାମ ବୋଲ ଶ୍ୟାମ ଶ୍ୟାମ ରେ, ବୋଲ ରାମ ରାମ ବୋଲ ଶ୍ୟାମ ଶ୍ୟାମ ରେ। ଜଗନ୍ନାଥ ସ୍ୱାମୀ ପରବ୍ରହ୍ମରେ, ଜଗନ୍ନାଥ।
ଭଗବାନ କି। ସର୍ବ ରହସ୍ୟମୟ ପୁରୁଷୋତ୍ତମସ୍ୟ ଦେବ ନ ଜାନନ୍ତି କୃତ ମନୁଷ୍ୟ। ଏଠି ସବୁ ହେଉଛି ରହସ୍ୟମୟ, ରହସ୍ୟମୟ, ରହସ୍ୟମୟ। ଏମିତି ସଂସାରରେ କୋଉଠି ମନ୍ଦିର ଅଛି ଯୋଉଠି ଆମେ ହାତ ଦେଉଳରେ 22 ହାତ ଦିଅ ପାଇବା? ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମନ୍ଦିରରେ ଏଇସବୁକୁ ଆମକୁ ମିଳିଥାଏ। ଦିବ୍ୟ ଆତ୍ମନ, ଆପଣମାନେ ସିଂହଦ୍ୱାରକୁ ଯେତେବେଳେ ପ୍ରବେଶ କରୁଥିବେ, ସେତେବେଳେ ଦେଖିଥିବେ ଗୋଟିକିଆ ଜଗନ୍ନାଥ ମୂର୍ତ୍ତି ସାମ୍ନାରେ ଆମେ ଦର୍ଶନ ପାଆନ୍ତି, ଦର୍ଶନ କରନ୍ତି ସବୁ। ଏ ଯୋଉ ଗୋଟିକିଆ ଜଗନ୍ନାଥଙ୍କର ବିଗ୍ରହ ଠିକ ସାମ୍ନାରେ ଉତ୍ତର ପିଣ୍ଡିର କାନ୍ଥ ଉପରେ ଗୋଟିଏ କାନ୍ଥ କଡ଼ାରେ ଠଣା ଭିତରେ ଏ ଗୋଟିକିଆ ଜଗନ୍ନାଥଙ୍କର ନାମ କଣ? ପତିତ ପାବନ। ମନରେ କେବେ ଆମକୁ ପ୍ରଶ୍ନ ଆସିନି, ରତ୍ନ ସିଂହାସନରେ ଠାକୁର ରହିଲେ ଜଗନ୍ନାଥ, ଆମେ ତାଙ୍କୁ ଦର୍ଶନ କରିବାକୁ ଯାଉ ଯାଉ ଏ ସିଂହଦ୍ୱାରରେ ପତିତ ପାବନକୁ ଆମେ କାହିଁକି ଦର୍ଶନ କରୁଛନ୍ତି? କଣ ପାଇଁ? କଣ ଏ ପତିତ ପାବନ କିଏ, କାହିଁକି, ତାଙ୍କର ରହସ୍ୟ କଣ? ଯୁଗେ ଯୁଗେ ଭଗବାନ ହେଉଛନ୍ତି ଭକ୍ତ ବତ୍ସଳ। ଭକ୍ତ ପାଇଁକି ସେ ଆସିଥାନ୍ତି ନାନାଦି ପ୍ରକାରର ଅବତାରକୁ ଧାରଣ କରିକି। ତେଣୁ ପତିତ ପାବନ ଏଠି କେମିତି ଆସିଲେ, କାହିଁକି ପତିତ ପାବନ ଅର୍ଥ? ୟା ପଛରେ ଗୋଟିଏ ସୁନ୍ଦର ରହସ୍ୟମୟ କିମ୍ବଦନ୍ତୀ ଅଛି। ଭୋଇବଂଶୀୟ ରାଜା ଦ୍ୱିତୀୟ ରାମଚନ୍ଦ୍ର ଦେବ ଦିନେ ଏମିତି ବାଧ୍ୟବାଧକତା ଅର୍ଥ ଦେଶକୁ ସୁରକ୍ଷା ମହାପ୍ରଭୁଙ୍କ ପାଇଁ କଣ କରିଥିଲେ ନା, ମୁସଲମାନ ସେନାପତି ସେନାଧ୍ୟକ୍ଷ ମୁର୍ଶିଦ କୁଲି ଖାଁର କନ୍ୟାକୁ ବିବାହ କରିଥିଲେ। ଯେତେବେଳେ ବିବାହ କଲେ ସେତେବେଳେ ସେ କଣ ହେଇଥିଲେ ନା ହିନ୍ଦୁରୁ ଅଣହିନ୍ଦୁ ହେଇଯାଇଥିଲେ। ତେଣୁ ଅଣହିନ୍ଦୁ ମାନଙ୍କୁ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ ନିଷେଧ। ତା ପରଦିନ ରାମଚନ୍ଦ୍ର ଦେବ ଯେତେବେଳେ ଆସିଛନ୍ତି ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ, ଭିତରକୁ ଯିବାକୁ ଚାହୁଁଛନ୍ତି, ଆଉ ତାଙ୍କୁ ପଣ୍ଡା ପଡ଼ିହାରୀ ମାନେ ଭିତରକୁ ପ୍ରବେଶ କରେଇ ଦଉନାହାନ୍ତି। କାହିଁକି ନା ତୁମେ ଯବନ ହେଇଯାଇଛ, ଯବନଭୁକ୍ତ ହେଇଯାଇଛ, ତୁମକୁ ଆଉ ଭିତରକୁ ଦର୍ଶନ କରିବାକୁ ଦିଆଯିବ ନାହିଁ। ସେଇଠି ଅଖିଆ ଅପିଆ ହେଇକରି ରାଜା କାନ୍ଦିଲେ। ଅଶ୍ରୁଧାର ନୟନରେ ଧାର ଧାର ହେଇକରି ଅଶ୍ରୁ ଝରି ଯାଉଛି, କୋହ ଉଠେଇ କାନ୍ଦୁଛନ୍ତି। ଖାଇବା ପିଇବା ସବୁକୁ ଆଜି ତ୍ୟାଗ କରିଦେଇ କାନ୍ଦି କାନ୍ଦିକି ପ୍ରଭୁଙ୍କୁ ଡାକିଲେ, ମଣିମା, ହେ କୋଟି କୈବଲ୍ୟ ନାଥ, ହେ ଅଶରଣ ଶରଣ ସର୍ବ କାରଣ କାରଣ ପଦ୍ମ ପଲାଶ ଲୋଚନ, କାହିଁକି ଆଜି ମୋ ପାଇଁ କି ଏଭଳି ଅନ୍ୟାୟ? ମୁଁ କଣ ନିଜର ଇନ୍ଦ୍ରିୟ ଲାଳସାକୁ ଚରିତାର୍ଥ କରିବା ପାଇଁ କି ଯବନ ହେଇଥିଲି କି? ଦେଶକୁ ସୁରକ୍ଷା ପାଇଁ, ଆପଣଙ୍କ ପାଇଁ ମତେ ଆଜି ଏଇ ପଥକୁ ଅବଲମ୍ବନ କରିବାକୁ ପଡିଥିଲା। ତାହେଲେ ମତେ କାହିଁକି ଆପଣଙ୍କ ଦର୍ଶନରୁ ବଞ୍ଚିତ କରାଯାଉଛି? ହେଲେ ପ୍ରଭୁ, ଆପଣଙ୍କୁ ଦର୍ଶନ ନ କଲେ ମୁଁ ଅନ୍ନ ଜଳ ମୁଁ କିଛି ହେଲେ ମଧ୍ୟ ସ୍ପର୍ଶ କରିବି ନାହିଁ। ଏହା ହେଉଛି ତ୍ରିବାର ସତ୍ୟ। କାନ୍ଦୁଛନ୍ତି ଆଉ କାନ୍ଦି କାନ୍ଦିକି ମହାପ୍ରଭୁଙ୍କୁ କହୁଛନ୍ତି, ଠାକୁରେ, ଆପଣଙ୍କ ପାଖରେ ଅଛି, ଅଥଚ ଆପଣଙ୍କୁ ମୁଁ ଦର୍ଶନ କରିପାରୁନାହିଁ। ଏହାଠାରୁ ଦୁର୍ଭାଗ୍ୟ ଆଉ ସଂସାରରେ କଣ ଅଛି ପ୍ରଭୁ? ଥାଉ ଗଙ୍ଗା କୂଳେ ପରାଣ ବିକଳେ କୃଷ୍ଣାର୍ଥ ଯେବେ ହାରିବ ପ୍ରାଣ, ଦିନମଣି ଥିବ ଅନ୍ଧାର ହୋଇବ, ଏକଥା ପ୍ରଭୁ ତୁମେ କି ଜାଣ?
ଏ କଥା ପ୍ରଭୁ ତୁମେ କି ଜାଣ? ଏ କଥା ପ୍ରଭୁ ତୁମେ କି ଜାଣ?
ରାମଚନ୍ଦ୍ର ଦେବ କାନ୍ଦୁଛନ୍ତି, କୋହ ଉଠାଇ କାନ୍ଦି କାନ୍ଦି କହୁଛନ୍ତି, ପ୍ରଭୁ, ଆପଣ ପରା ଅଶରଣର ଶରଣ, ଆପଣ ପରା ଦୀନବନ୍ଧୁର ବାନ୍ଧବ। ଆଜି ଦୀନ ବାନ୍ଧବ ହେଇକିରି ଯଦି ମୋର ଦୁଃଖକୁ ଆପଣ ବୁଝିପାରୁନାହାନ୍ତି, ଆପଣଙ୍କୁ ମୁଁ ଦର୍ଶନ କରିପାରୁନାହିଁ, ତାହେଲେ କାହିଁକି ଆପଣଙ୍କର ଏ ଦୀନ ବାନ୍ଧବ ନାମଟି ରହିବ ଠାକୁରେ? କୁହନ୍ତୁ, ମତେ ଆପଣ କୃପା ଦିଅନ୍ତୁ। ମୁଁ କିଛି ମାଗୁନାହିଁ, ଆପଣଙ୍କର ଦର୍ଶନ ଏକମାତ୍ର ମୋର କାମ୍ୟ ଠାକୁରେ। ଦୀନବନ୍ଧୁ ବୋଲି ନାମ ଯେ ବହିଛ, ଏହା ନଚେତ କି ଭାବଗ୍ରାହୀ, ଏବେ ନାମ ଏ ନେତ ପ୍ରିୟ ଖଇ।
ଚକ୍ର ପରୁ ନେତ୍ର ଦିଅ ଖଇ, ଚକ୍ର ପରୁ ନେତ୍ର ଦିଅ ଖଇ।
କହ ଉଠେଇ ରାମଚନ୍ଦ୍ର ଦେବ କାନ୍ଦୁଛନ୍ତି ମହାପ୍ରଭୁକୁ ଦର୍ଶନ କରିପାରୁନାହାନ୍ତି ବୋଲି। ଏମିତି କାନ୍ଦି କାନ୍ଦି ଶୋଇଯାଇଛନ୍ତି। ସେପଟେ କଣ ସାନ୍ତେ ମୋର ମଣିମା ମୋର ରତ୍ନ ସିଂହାସନରେ ଶାନ୍ତିରେ ରହିପାରିବେ କି? ଭକ୍ତ ଆଖିରୁ ଲୁହ ଟିକେ ଝରିଗଲେ ଭଗବାନଙ୍କ ଦେହରୁ ରକ୍ତ ଝରି ପଡେ। ଭକ୍ତ ଦେହରେ ଗୁଣ୍ଡ ଟିକେ ପଡିଗଲେ ଭଗବାନଙ୍କ ଦେହରେ ପଥର ପଡିଲା ଭଳି କଷ୍ଟ ହୁଏ। କେମିତି ସହିବେ ଭକ୍ତର ଦୁଃଖ? କାନ୍ଦି କାନ୍ଦିକି ରାମଚନ୍ଦ୍ର ଦେବ ଏମିତି ଶୋଇ ପଡିଛନ୍ତି। ମହାପ୍ରଭୁ ସ୍ୱପ୍ନାଦେଶ କଲେ, ରାମଚନ୍ଦ୍ର, କାହିଁ ମନ ଦୁଃଖ କରୁଛ? ତୁମେ କଣ ଭାବୁଛ ମୁଁ ତୁମ ପାଇଁ ନିର୍ଦ୍ଦୟ ହେଇଯାଇଛି? କିଏ କହିଲା? ଦେଶକୁ ସମ୍ପତ୍ତିକି ସୁରକ୍ଷା ଦେବା ପାଇଁ କି ତୁମେ ଆଜି ଯବନଭୁକ୍ତ ହେଇଛ। ଆଜି ତୁମରି ପାଇଁ କି ରତ୍ନ ସିଂହାସନ ଛାଡି ମୁଁ ଚାଲି ଆସିବି। ପତିତ ପାବନ ରୂପରେ ତୁମକୁ ଦର୍ଶନ ଦେବି ସିଂହଦ୍ୱାର ସାମ୍ନାରେ। ସଂସାରର ଜୀବମାନେ ରତ୍ନ ସିଂହାସନରେ ମତେ ଦର୍ଶନ କରିବା ପୂର୍ବରୁ ପ୍ରଥମେ ଦର୍ଶନ କରିବେ ଏ ସିଂହଦ୍ୱାରରେ। ତୁମ ପାଇଁ କି ମୁଁ ଦେଖିବ ସକାଳୁ ଆସି ଉତ୍ତର ପିଣ୍ଡିର କାନ୍ଥରେ ଏକ କାନ୍ଥ କଡ଼ାରେ ମୁଁ ବିରାଜମାନ କରିଥିବି ପତିତ ପାବନ ରୂପରେ। ବଳିଆନ କନ୍ଦ ଭଗବାନ କି। ରାତି ପାହିକି ସକାଳ ହେଇଯାଇଛି। ଦିବ୍ୟାତ୍ମା ଆଉ ତାଙ୍କ ଆଖିରେ ନିଦ ନାହିଁ। ଉଠିକି ସକାଳୁ ଚାଲି ଆସିଲେ। ଆସିକି ଦେଖୁଛନ୍ତି ଗୋଟିକିଆ ଜଗନ୍ନାଥ। ଇଏ ଆଉ ଦାରୁ ବିଗ୍ରହ ନୁହନ୍ତି, ଇଏ ହେଉଛନ୍ତି ସାକ୍ଷାତ ପାଷାଣ ବିଗ୍ରହ। ଦେଖୁ ଦେଖୁ ମହାପ୍ରଭୁଙ୍କୁ ତାଙ୍କର ଗାତ୍ର କମ୍ପି ଉଠିଲା। ସେଇଠି ସେ ଗଡ଼ିଗଲେ, ଗଡ଼ି ଆସିଲେ, ଧାର ଧାର ହେଇକରି ଆଖିରୁ ଲୁହ ଝରିଗଲା। ପ୍ରଭୁ, ଏତେ କୃପାମୟ ଆପଣ। ମୁଁ ଜାଣିଛି ଯୁଗେ ଯୁଗେ ଆପଣ ଦୁଃଖୀର ଦୁଃଖ ହରଣକାରୀ, ଆର୍ତିର ଆର୍ତ ହରଣକାରୀ, ଆପଣ ହେଉଛନ୍ତି ଭକ୍ତ ବତ୍ସଳ। ଆପଣ ମୋରି ପାଇଁକି ରତ୍ନ ସିଂହାସନରୁ ଚାଲି ଆସିଲେ, ଏଠି ପତିତ ପାବନ ରୂପରେ ବିରାଜମାନ କରିଛନ୍ତି। ମଣିମା, ଆଜି ମୁଁ କୃତ୍ୟ କୃତ୍ୟ ହେଇଗଲି, ନିସ୍ତରିଲି ନିସ୍ତରିଲି, ଧନ୍ୟ ହେଇଗଲି। ସେଇଠି ନିଉଛାଳି ପଡ଼ିଲେ। ଆହା, କାନ୍ଦୁଥାନ୍ତି, କାହିଁକି ନା ମହାପ୍ରଭୁ ହଉଛନ୍ତି ଏତେ କୃପାମୟ, ସେ ଭକ୍ତ ପାଇଁକି ଚାଲି ଆସନ୍ତି। କେତେବେଳେ କୋଉ ରୂପରେ ଧାରଣ କରିକି ଆସନ୍ତି ସେ କଥା କେବଳ ମଣିମାଙ୍କୁ ହିଁ ଜଣା। ଆମେମାନେ ସମସ୍ତେ ଜାଣିଛେ ଯେତିକି ଅବତାର ମହାପ୍ରଭୁ ହେଇଛନ୍ତି, ସେ 10 ଅବତାର, ସେ 24 ଅବତାର କେବଳ ଭକ୍ତ ପାଇଁକି। ଠାକୁର ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ ଅଷ୍ଟଗୁଜରୀରେ ଲେଖିଥିଲେ ନା, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କରେ ବର ଦଶ ମୂରତି ଥରେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ନାମଟି ଭଜିଲେ ମିଳେ ପରମାନନ୍ଦ।
ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରି ବୋଲ, ହରି ବୋଲ।
ଗୋବିନ୍ଦ ନାମଟି ଭଜିଲେ ମିଳେ ପରମାନନ୍ଦ।
ବୋଲିଆ ଭଗବାନ କି। ସେଦିନ ମହାପ୍ରଭୁ ରାମଚନ୍ଦ୍ର ଦେବଙ୍କୁ ସ୍ୱପ୍ନରେ କହିଥିଲେ, ହେ ରାମଚନ୍ଦ୍ର, ଆହା, ସଦା ସର୍ବଦା ରୋଗୀ ଡାକ୍ତର ପାଖକୁ ଯାଏ, କିନ୍ତୁ ଡାକ୍ତର କଣ କେବେ ରୋଗୀ ପାଖକୁ ଆସନ୍ତିନି? କେତେବେଳେ ଆସନ୍ତି? ଯେତେବେଳେ ମୁମୂର୍ଷୁ ଅବସ୍ଥା ଆସିଯାଏ, ଯିବାର ଶକ୍ତି ନଥାଏ, ରୋଗୀର ଯିବାର ସାମର୍ଥ୍ୟ ନଥାଏ, ସେତେବେଳେ ଡାକ୍ତର ଚାଲି ଆସନ୍ତି ରୋଗୀ ପାଖକୁ। ତେଣୁ ତୁମେ ଯବନଭୁକ୍ତ ହେଇଯାଇଛ ରାମଚନ୍ଦ୍ର ଦେବ, ତୁମେ ମୁମୂର୍ଷୁ ହେଇଯାଇଛ, ଆଜି ତୁମେ ମୋ ପାଖକୁ ଯାଇପାରୁନାହ, ମୁଁ ତୁମକୁ ଦର୍ଶନ ଦେବା ପାଇଁ କି ସିଂହଦ୍ୱାରକୁ ଚାଲି ଆସିଛି। ବୋଲି ଆନନ୍ଦ କନ୍ଦ ଭଗବାନ କି। ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତି, ଧାର ଧାର ହେଇକିରି ଆଖିରୁ ଲୁହ ଝରି ଆସୁଥାଏ, ସେଇଠି ନିଉଛାଡ଼ି ପଡ଼ିଥାନ୍ତି, ମଣିମାଙ୍କୁ ଆଜି ଗୁହାରି କରୁଥାନ୍ତି, ସତରେ ପ୍ରଭୁ ଆପଣ ହେଉଛନ୍ତି ଭକ୍ତ ବତ୍ସଳ, ଭକ୍ତ ପାଇଁକି ଆପଣ ଏମିତି ଅବତାର ନେଇ ଚାଲି ଆସନ୍ତି। ଆଜି ଆପଣଙ୍କର ସିଂହଦ୍ୱାରରେ ଏ ଅବତାର ହେଉଛି ପତିତ ପାବନ ଅବତାର। ଏ ପତିତ ପାବନ ୟାଙ୍କୁ ଆମେ ଦର୍ଶନ କରୁଛନ୍ତି। ବୀରକିଶୋର ଦେବ ସୁନ୍ଦର ଭାବରେ ଭଜନଟିଏ ଲେଖି ଦଉଛନ୍ତି ପତିତ ପାବନକୁ ଦର୍ଶନ କରୁ କରୁ। କଣ ଲେଖିଲେ? ପତିତ ପାବନ ବାନା ଆଉ କେତେ ବେଳକୁ,
ପତିତ ପାବନ ବାନା ଆଉ କେତେ ବେଳକୁ,
ଭାସିଗଲି ଭବଜଳେ ନାବରିୟ କୂଳକୁ,
ହରି ନାମ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ଦିବ୍ୟ ଆତ୍ମନ, ଏ ପତିତ ପାବନକୁ ଯେତେବେଳେ ଆମେ ଦର୍ଶନ କରୁଛନ୍ତି ସିଂହଦ୍ୱାରରେ, ସେତେବେଳେ ମନେ ରଖିଥାନ୍ତୁ ଗୋଟିଏ ମନ୍ତ୍ର ସମସ୍ତେ ଉଚ୍ଚାରଣ କରିବା ଏବଂ ତାଙ୍କୁ ସେଇଠି ପ୍ରଣିପାତ କରିବା। କଣ ସେ ମନ୍ତ୍ର? କୋଉ ମନ୍ତ୍ରକୁ ଜପ କରିକି ଆମେ ପତିତ ପାବନକୁ ପ୍ରଣାମ କରିବା? ସୁନ୍ଦର ଭାବରେ ଜଗନ୍ନାଥ ସଂସ୍କୃତିରେ ଅଛନ୍ତି ପ୍ରମାଣ। ଏହି ମନ୍ତ୍ରକୁ ଜପ କରିବି ପତିତ ପାବନକୁ ପ୍ରଣାମ କଲା ବେଳେ, ପତିତାନାଂ ପତିତଃ ତ୍ୱମେବ ପାପହାରକ ପାବନ ପୁରୁଷଂ ଦେହି ନିଶ୍ଚଳା ଭକ୍ତି ମେ ବିଭୋ, ନିଶ୍ଚଳା ଭକ୍ତି ମେ ବିଭୋ। ପତିତାନାଂ ପତିତଃ, ଏ ସଂସାରର ଯେତିକି ପତିତମାନ ଅଛନ୍ତି ସମସ୍ତ ପତିତମାନଙ୍କ ମଧ୍ୟରେ ମୁଁ ହେଉଛି ଜଣେ ପତିତ। ପତିତଃ ତ୍ୱମେବ ପାପହାରକ, ମହାପ୍ରଭୁ ମଣିମା ଆପଣ ହେଉଛନ୍ତି ପାପ ହରଣକାରୀ। ପାବନ ପୁରୁଷ ଦେହି ନିଶ୍ଚଳା ଭକ୍ତି ମେ ବିଭୋ, ଆପଣଙ୍କର ନିଶ୍ଚଳା ଭକ୍ତିରେ ମତେ ପବିତ୍ର କରିଦିଅନ୍ତୁ ମହାପ୍ରଭୁ, ମୁଁ ଆପଣଙ୍କ ପାଦପଦ୍ମରେ ଶରଣ ପଶିଛି। ଆହା, ପତିତ ପାବନ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛନ୍ତି, ତାକୁ ପ୍ରଣିପାତ କରିବା। ଆଉ ଏ ପତିତ ପାବନଙ୍କୁ ଏମିତି ସଂସାରବାସୀ ଦର୍ଶନ କରନ୍ତି, ଯୋଗୀ ମୁନି ଋଷି ଯାହାଙ୍କର ଚରଣାରବିନ୍ଦକୁ ଦର୍ଶନ କରି ସଦା ସର୍ବଦା ଉଚ୍ଚସ୍ୱରରେ ଗାନ କରିଥାନ୍ତି, ମଣିମା ପତିତ ପାବନ ପ୍ରଭୁ ରକ୍ଷା କର, ରକ୍ଷା କର, ସଂସାର ରଙ୍ଗମଞ୍ଚରୁ ଉଦ୍ଧାର କରନ୍ତୁ ମଣିମା, ଉଦ୍ଧାର କରନ୍ତୁ। ବୋଲି ଆମକନ୍ଦ ଭଗବାନ କି। ଯୋଗୀ ଜନ ମାନେ ହୃଦୟ ଧ୍ୟାଉଛନ୍ତି ଯାହାକୁ,
ଯୋଗୀ ଜନ ମାନେ ହୃଦେ ଧ୍ୟାଉଛନ୍ତି ଯାହାକୁ,
ଭଣିଲେ ବୀର କିଶୋର ଆଶା ପାଦ ତଳକୁ,
ହରି ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ଭଗବାନ କି। ଆମେ ପତିତ ପାବନ ମହାପ୍ରଭୁଙ୍କର ମହିମା ଜାଣିଲେ।
ଯେତେବେଳେ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଏ, କେତୋଟି ପାହାଚକୁ ଅତିକ୍ରମ କରି ଯାଆନ୍ତି? 22 ପାବଛ, ନାଇଁ କି? ଆଉ ସମସ୍ତେ ଛୋଟ ପିଲାବେଳୁ ମଧ୍ୟ ମୁଁ ଦେଖି ଆସିଛି, ଗୋଟିଏ କଥା ଶୁଣି ଆସିଥିଲି ଯେ ଯାହାର ପୁଅଟିଏ ହଉ କି ଝିଅଟିଏ ହଉ, ସେମାନେ ଯାଚିଥାନ୍ତି, କାଳିଆ, ମୋ ପିଲାଟିକୁ ଯଦି ତୁ ସୁରୁଖୁରୁରେ ବଞ୍ଚେଇକି ରଖିବୁ, ତାର ଶରୀରକୁ ଆରୋଗ୍ୟ ରଖିବୁ ବା ଜନ୍ମଟି ତମର ପୁଅଟିଏ ହବ, ତାହେଲେ ମୁଁ ନେଇକି ତ 22 ପାବଛରେ ଗଡ଼େଇବି। ନାଇଁ, କାହିଁକି 22 ପାବଛରେ ଆପଣମାନେ ନେଇକରି ଆପଣଙ୍କର ପିଲାମାନଙ୍କୁ ଗଡ଼େଇଥାନ୍ତି? କଣ ପାଇବା ସେଠୁ? ଏ 22 ପାବଛର ରହସ୍ୟ କଣ? ଏ 22 ପାବଛ କଣ? କୋଉଥିପାଇଁ କି ଆମେ ପିଲାମାନଙ୍କୁ ନେଇ 22 ପାବଛରେ ଗଡ଼ାଏ? ଆଉ ତ ଶ୍ରୀମନ୍ଦିର ଭିତରେ କୋଉଠି ନେଇ ତାକୁ ଗଡ଼ଉନାହାନ୍ତି, ଆମେ ତ କଳ୍ପବଟ ତଳେ ଗଡ଼ଉନାହାନ୍ତି, ଆମେ 22 ପାବଛ ତଳେ କାହିଁକି ଗଡ଼େଇବା? ସାରା ସଚରାଚର ବିଶ୍ୱର ସମସ୍ତ ଭକ୍ତବୃନ୍ଦ ମାନେ ତାଙ୍କର ଆକାଂକ୍ଷା, ପୁଅଟିଏ ହେଲେ ନେଇ 22 ପାବଛରେ ଗଡ଼େଇବି। କଣ ୟାର ରହସ୍ୟ? 22 ପାବଛ ମର୍ତ୍ତ୍ୟ ବୈକୁଣ୍ଠ ଇଏ ଶ୍ରୀକ୍ଷେତ୍ର ଧାମ ହଉଛି କଣ ନା ମର୍ତ୍ତ୍ୟ ବୈକୁଣ୍ଠ। ଏ 22 ପାବଛ ହେଉଛି ସପ୍ତ ପାତାଳ, ସପ୍ତ ଭୁବନ, ଅଷ୍ଟ ବୈକୁଣ୍ଠର ସମାହାର ହେଉଛି 22 ପାବଛ। ଅର୍ଥ 7 ପାତାଳ କଣ? 7 ସପ୍ତ ଭୁବନ, 7 7 ମିଶି କେତେ ହେଲା? 14। ତା ଭିତରେ ଯଦି ଅଷ୍ଟ ବୈକୁଣ୍ଠ ମିଶିଯାଏ କେତେ ହବ? 14 8 22 ହେଲା। ତେଣୁ ଏଇ 22 ପାବଛରେ ଏ ସମସ୍ତ ପରିପୂର୍ଣ୍ଣ ହେଇକରି ଅଛନ୍ତି। ହେଲେ ଆମେ କାହିଁକି ଆମର ପୁଅଟିଏ ଜନ୍ମ ହେଲେ ମାନସିକ ରଖିଥାଏ 22 ପାବଛରେ ଗଡ଼େଇବା ପାଇଁ କି? ରାଜା ଭାନୁଦେବଙ୍କ ସମୟର କଥା। ଭାନୁଦେବଙ୍କର କୌଣସି ପୁତ୍ର ସନ୍ତାନ ନଥିଲା। ଯେତେବେଳେ ପୁତ୍ର ସନ୍ତାନ ତାଙ୍କର ନଥିଲା, ସେ କଣ କରିଥିଲେ ନା ମନ ଦୁଃଖରେ ଥାଆନ୍ତି। ଦିନେ ତାଙ୍କର ପତ୍ନୀ ତାଙ୍କୁ କହୁଛନ୍ତି, କହିଲେ ପ୍ରାଣନାଥ, ସଂସାରରେ ଅକର୍ମ କର୍ମଦାୟକ ହେଉଛନ୍ତି ଜମ୍ବେଶ୍ୱର। ଆପଣ ଟିକେ ଜମ୍ବେଶ୍ୱର ମହାଦେବଙ୍କ ପାଖରେ ଶରଣ ପଶନ୍ତୁ, ମହାପ୍ରଭୁ କୃପା କଲେ ନିଶ୍ଚିନ୍ତ ଭାବରେ ଆମର ପୁତ୍ର ସନ୍ତାନଟିଏ ହେବ ଉତ୍ତରାଧିକାରୀ ପାଇଁ। ଜମ୍ବେଶ୍ୱରଙ୍କର ପାଦ ପଦ୍ମରେ ଶରଣାପନ୍ନ ହେଇଛନ୍ତି ଭାନୁଦେବ। ଯୋଗୀ ଯୋଗୀ ମହାଯୋଗୀ, ଦେବଦେବ ମହାଦେବ, ମହାନେଶ୍ୱର ମହେଶ୍ୱର ଜମ୍ବେଶ୍ୱର ତାଙ୍କ ପାଦରେ ଶରଣାପନ୍ନ ହେଇଛନ୍ତି। ଶିବ ତ ହେଉଛନ୍ତି ଆଶୁତୋଷ, ବେଲପତ୍ର କଦଳୀଟିଏ ଦେଇଦେଲେ ସେ ଖୁସି ହେଇଯାଆନ୍ତି, କୃପା ଦିଅନ୍ତି। କୁଆଡେ ଆସିଛ ଭାନୁଦେବ? ତାଙ୍କର କୌଣସି ଲୋଭ ନଥାଏ, ସେ ଦେବଦେବ ମହାଦେବ, ଦେଇ ଦେଇକିରି ସେ ବଡ ଦାତା, ଯୋଗୀ ଯୋଗୀ ସେ ମହାଯୋଗୀ, ମହାନେଶ୍ୱର ସେ ମହେଶ୍ୱର, ଲୋଭ ନାହିଁ କିଛି ତାଙ୍କର ନାହିଁ। ମାନେ ଜମ୍ବେଶ୍ୱରଙ୍କ ପାଖରେ ହାତ ଯୋଡ଼ିକି ପ୍ରାର୍ଥନା କରୁଛନ୍ତି, କୁଆଡେ ଆସିଛ? ନା ପୁତ୍ର ସନ୍ତାନଟିଏ ନାହିଁ। ସେ ତ ଯୋଗୀ ଯୋଗୀ ମହାଯୋଗୀ, ଟିକେ ଜଗମଗ୍ନ ହେଲେ କହିଲେ ଦେଖ ତୁମ ଭାଗ୍ୟରେ ସନ୍ତାନ ନାହିଁ। ନା ଆଚ୍ଛା, ଯଦି ସନ୍ତାନ ଥାନ୍ତା କଣ ଆଜି ପର୍ଯ୍ୟନ୍ତ ମୁଁ ଅପୁତ୍ରିକ ହେଇକି ଥାନ୍ତି? ଆପଣଙ୍କ ପାଦରେ ମହାପ୍ରଭୁ କାହିଁକି ମୁଁ ଶରଣ ପଶିଛି? ନା ଆପଣ ହେଉଛନ୍ତି ଅକର୍ମ କର୍ମଦାୟକ। ହେଲେ ଜମ୍ବେଶ୍ୱର ହେ ବାରେ କରନ୍ତୁ କୃପା, ଜମ୍ବେଶ୍ୱର ହେ
ବାରେ କରନ୍ତୁ କୃପା, ଜମ୍ବେଶ୍ୱର ହେ
ବାରେ କରନ୍ତୁ କୃପା, ଜମ୍ବେଶ୍ୱର ହେ
ବାରେ କରନ୍ତୁ କୃପା, ଜମ୍ବେଶ୍ୱର ହେ।
ତୁମ୍ଭେ କୃପା କଲେ, ତୁମ୍ଭେ କୃପା କଲେ,
ତୁମ୍ଭେ କୃପା କଲେ,
ତୁମ୍ଭେ କୃପା କଲେ, ତୁମ୍ଭେ କୃପା କଲେ, ଘୁଞ୍ଚି ଯିବ ମୋର କପାଳ ଲେଖା। ଜମ୍ବେଶ୍ୱର ହେ
ବାରେ କରନ୍ତୁ କୃପା, ଜମ୍ବେଶ୍ୱର ହେ, ବାରେ କରନ୍ତୁ କୃପା, ଜମ୍ବେଶ୍ୱର ହେ।
ଭଗବାନ କି। ଜମ୍ବେଶ୍ୱର ମହାପ୍ରଭୁଙ୍କର ପାଦ ପଦ୍ମରେ ଶରଣାପନ୍ନ ହେଇଛନ୍ତି ରାଜା ଭାନୁଦେବ ଏବଂ ମହାପ୍ରଭୁଙ୍କର କୃପାରେ ତାଙ୍କର ପୁତ୍ର ସନ୍ତାନଟିଏ ହେଲା। ଯଦି ପୁତ୍ର ସନ୍ତାନଟିଏ ହେଲା, କିନ୍ତୁ ଜ୍ୟୋତିଷ ଯେତେବେଳେ ଜାତକ ଲେଖୁଛି, ଗଣନା କରୁଛି, ସେ ଜାଣିବାକୁ ପାଇଲେ ଯେ ତାଙ୍କର ପୁତ୍ରର ଆୟୁଷ ହେଉଛି ମାତ୍ର 22 ବର୍ଷ। କହିଲେ କଣ ହେଲା, 22 ବର୍ଷରେ ମୋ ପୁଅ ଚାଲିଯିବ, ଆଉ ମୋ ପୁଅ ବଞ୍ଚିବନି, ତାକୁ ବାହା ଦେବି କେତେବେଳେ, ଉତ୍ତରାଧିକାରୀ ଆସିବେ କେତେବେଳେ? ପୁଣି ସେଇ ଜମ୍ବେଶ୍ୱର ମହାଦେବଙ୍କ ପାଖରେ ଯାଇ ଶରଣାପନ୍ନ ହେଲେ। କହିଲେ ପ୍ରଭୁ, ଆପଣଙ୍କ କୃପାରୁ ପୁତ୍ର ସନ୍ତାନଟିଏ ହେଲା, ହେଲେ 22 ବର୍ଷ ମାତ୍ର ତାର ଆୟୁଷ, ଆଉ ତାର ଆୟୁଷ ନାହିଁ। ଆପଣ କଣ ତାକୁ ଆୟୁଷ୍ମାନ କରିବେନି? ସେ କଣ ସଂସାରରେ ଯୁଗରାଜ୍ୟ ଭୋଗ କରିବନି? ଜମ୍ବେଶ୍ୱର ମହାଦେବ ସେତେବେଳେ ତାଙ୍କ ସ୍ୱପ୍ନରେ କହୁଛନ୍ତି, ଏ ଭାନୁଦେବ, ମୋ ପାଖରେ କିଛି ନାହିଁ, ବଡ଼ ଦେଉଳିଆ ପାଖରେ ସବୁ ଅଛି। ବଡ଼ ଦେଉଳକୁ ଯିବା ପାଇଁ କି ତୁମେ 22 ପାବଛ ନିର୍ମାଣ କର। ସେଇ 22 ପାବଛ ନିର୍ମାଣ କଲା ପରେ ସେଇ 22 ପାବଛରେ ନିଜର ପୁତ୍ରକୁ ନେଇକିରି ଗଡ଼େଇ ଦିଅ। ଯେତେବେଳେ 22 ପାବଛରେ ତୁମର ପୁତ୍ର ଗଡ଼ିଯିବ, ସେତେବେଳେ ତାର ଆୟୁଷ ଦୀର୍ଘାୟୁଷ ହେଇଯିବ ବୋଲି ଆନନ୍ଦ ଭଗବାନ କି। ଭାନୁଦେବ କଣ କରିଥିଲେ ନା, ବଉଳମାଳା ପଥରରେ ଏ 22 ପାବଛକୁ ସୁନ୍ଦର ଭାବରେ ନିର୍ମାଣ କଲେ। ନିଜର ପୁଅକୁ ଆଣିକି ସେ କଣ କରିଥିଲେ ନା, ସେ 22 ପାବଛରେ ଆଣିକିରି ଗଡ଼େଇ ଦେଇଥିଲେ। ପୁଅ ତାଙ୍କର ହେଇଯାଇଥିଲା ଆୟୁଷ୍ମାନ, ଦୀର୍ଘାୟୁଷ ସମ୍ପନ୍ନ। ଆହା, ତେଣୁ ସେହି ଦିନଠାରୁ ସମସ୍ତଙ୍କ ପାଇଁ କି ଏ ଗୋଟିଏ ମହିମା ରହିଯାଇଛି, 22 ପାବଛର ମହିମା। ଯଦି ଆପଣଙ୍କର ପୁତ୍ର ସନ୍ତାନ ହଉନାହିଁ, ତାହେଲେ ମହାପ୍ରଭୁଙ୍କ ପାଖରେ ଶରଣ ପଶନ୍ତୁ, ଜମ୍ବେଶ୍ୱର ମହାଦେବଙ୍କ ପାଖରେ ଅଛନ୍ତି ଶ୍ରୀମନ୍ଦିରରେ। ଏବଂ ସେ ପୁଅଟିର ଦୀର୍ଘ ଆୟୁଷ ପାଇଁକି ଆପଣ କଣ କରିବେ? ପୁତ୍ର ସନ୍ତାନ ହଉନାହିଁ, କଳ୍ପବଟ ମୂଳରେ ଗୋଡ଼ିଟିଏ ବାନ୍ଧିବେ। ଓମ୍ ନମୋ ଭଗବତେ କଳ୍ପଦ୍ରୁମାୟ। କୋଉ ଗୋଡ଼ି ବାନ୍ଧିବେ? ମହାପ୍ରସାଦ ଅଭଡ଼ା କୋଡୁଆ ନିଜେ ଖାଇବେ, ସେ କୋଡୁଆକୁ ଭାଙ୍ଗିକି ତାରି ଖଣ୍ଡିଏ ଗୋଡ଼ି ଆଣିକିରି କଣ କରିବେ? ବାନ୍ଧିବେ। ପ୍ରଭୁ ଆପଣ ବନ୍ଧନରେ ରହିଲେ, ଯେଉଁଦିନ ମତେ ବନ୍ଧନରୁ ମୁକୁଳେଇବେ, ମୋ ମନସ୍କାମନା ପୂର୍ଣ୍ଣ କରିବେ, ମୁଁ ଏ ବନ୍ଧନରୁ ମଧ୍ୟ ମୁକୁଳେଇ ଦେବି, ଏ ବନ୍ଧନ ଖୋଲିଦେବି। ତେଣୁ ମାନସିକ ରଖିବେ। ଆଉ ପୁତ୍ର ସନ୍ତାନ ଜନ୍ମ ହଉ, କନ୍ୟା ସନ୍ତାନ ଜନ୍ମ ହଉ, ନିଜର ସନ୍ତାନ ସନ୍ତତିଙ୍କର ଦୀର୍ଘ ଆୟୁଷ ପାଇଁକି ଆପଣ କଣ କରିବେ ନା ମାନସିକ ରଖିବେ 22 ପାବଛରେ ଗଡ଼େଇବା ପାଇଁକି। ସେ ପିଲାଟି ନିଶ୍ଚୟ ଦୀର୍ଘ ଆୟୁଷ ହବ। ତାକୁ ନେଇ 22 ପାବଛରେ ଗଡ଼େଇ ଦଉଥିବେ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲି ତୁଣ୍ଡରେ ଉଚ୍ଚାରଣ କରୁଥିବେ, 22 ପାବଛରେ ଗଡ଼େଇ ଦଉଥିବେ। ସେ ତ କର୍ମ କର୍ମଦାୟକ। ଜଗା ଯଦି ହୁଁ ମାରିବ, ମଲା ଗଛଟିରେ ଫୁଲ ଫୁଟିବ। କଣ ଆପଣଙ୍କର ପିଲାର ଗ୍ରହରିଷ୍ଟ ଅଛି, ଥରଟିଏ ନେଇ 22 ପାବଛରେ ଗଡ଼େଇ ଦିଅନ୍ତୁ, ସେ ଦୀର୍ଘ ଆୟୁଷ ସମ୍ପନ୍ନ ହେଇଯିବ, ସମସ୍ତ ଗ୍ରହରିଷ୍ଟ ତାର ଖଣ୍ଡନ ହେଇଯିବ। ଜଗନ୍ନାଥ ମହାପ୍ରଭୁ କରୁଣା କଲେ ସମସ୍ତ ଅସମ୍ଭବ ସମ୍ଭବ ହବ। ବୋଲି ଆନନ୍ଦ ଭଗବାନ କି ଜୟ। ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ବଳଭଦ୍ର ଜୟ ବସୁଭଦ୍ର ଜୟ ସୁଦର୍ଶନ ପ୍ରଭୁ ଜୟ ଜଗନ୍ନାଥ।
ଜୟ ବଳଭଦ୍ର ଜୟ ବସୁଭଦ୍ର ଜୟ ସୁଦର୍ଶନ ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ
ବୋଲ ଆନନ୍ଦ ଭଗବାନ କି। ଏ 22 ପାବଛ ବୋଲି ଆମେ ଯାହାକୁ କହୁଛନ୍ତି, ଏ 22 ପାବଛର ମଧ୍ୟ ଗୋଟି ଗୋଟି ହେଇକିରି ନାମକରଣ ଅଛି। ପ୍ରଥମ ପାବଛ ଠାରୁ 22 ପାବଛ ପର୍ଯ୍ୟନ୍ତ ନାମକରଣ: ତୀବ୍ରା, କୁମୁଦବତୀ, ମନ୍ଦା, ଛନ୍ଦାବତୀ, ଦୟାବତୀ, ରଞ୍ଜନୀ ଏବଂ ରୌଦ୍ରା, ପ୍ରଭା, ବଦ୍ରିକା, ପ୍ରସାରିଣୀ, ବ୍ରତୀ, ମାର୍ଜନୀ, କ୍ଷିତି, ରକ୍ତା, ସନ୍ଦୀପନୀ ଏବଂ ସୁନ୍ଦର ଭାବରେ ଅଜଘନୀ, ହଁ, ଏବଂ ମଦନ୍ତୀ ଏବଂ ଜରାହି, ରୋହି, ଏମିତି ରୋହିଣୀ, ସୁନ୍ଦର ଭାବରେ ଯୋଉ 22 ପାବଛ ତାର ସବୁ ନାମକରଣ ମଧ୍ୟ ରହିଛନ୍ତି। ତେଣୁ ଏବଂ ଏଇ ଯୋଉ ପାବଛ ହେଉଛି 19 ନମ୍ବର ପାବଛ, ତା ନାଁ ହଉଛି କଣ ନା ରୋହିଣୀ। 20 ନମ୍ବର ପାବଛ, ତା ନାଁ ହଉଛି ରମ୍ୟା। ହଁ, ପ୍ରତ୍ୟେକଟି ପାବଛର ନାମକରଣ। ଏବଂ 21 ନମ୍ବର ପାବଛ, ତା ନାଁ ହଉଛି କଣ ନା ଉଗ୍ରା। ଏବଂ 22 ନମ୍ବର ପାବଛ କ୍ଷୋଭିନୀ। ଏ 22 ପାବଛର ନାମକରଣ ଅଛି। ଆପଣମାନେ ଯେତେବେଳେ 22 ପାବଛ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ସେତେବେଳେ କୋଉ ମନ୍ତ୍ର ଆମେ ଜପ କରିବା? 22 ପାବଛରେ ଯିବା ସମୟରେ 22 ଅକ୍ଷରିଆ ମନ୍ତ୍ର କେବେ ହେଲେ କେହି ଭୁଲିବା ନାହିଁ। ପ୍ରତ୍ୟେକଟି ମନ୍ତ୍ରର ପ୍ରଭାବ ଅଛି। ଦ୍ୱାଦଶ ଅକ୍ଷର ମନ୍ତ୍ର ପ୍ରଭାବଶାଳୀ। ସତ୍ୟ ଯୁଗରେ ଯାହାଙ୍କୁ ମନୁଷ୍ୟତ ରୂପ ଜପ କରିଥିଲେ, ଭଗବାନଙ୍କୁ ପୁତ୍ର ରୂପରେ ପାଇଥିଲେ।
ଓମ୍ ନମ ଶିବାୟ, ଶିବ ପଞ୍ଚାକ୍ଷର ଦ୍ୱାଦଶ ଅକ୍ଷର ନମୋ ଭଗବତେ ବାସୁଦେବାୟ। ସେମିତି 22 ପାବଚ୍ଛରେ ଆମେ ପାଦ ଦେଇକି ଯାଉଛନ୍ତି। କୋଉ ମନ୍ତ୍ରକୁ ଜପ କରିବା ନା 22 ଅକ୍ଷରିଆ ମନ୍ତ୍ର କେବେ ହେଲେ ମନରେ ଭୁଲିବେ ନାହିଁ। ଯେଉଁ ମାନେ ପ୍ରଥମ ପାବଚ୍ଛ ଯେମିତି କହିଗଲି ମନ୍ଦା, ଛନ୍ଦାବତୀ, ତୀବ୍ରା, କୁମୁଦବତୀ, ଏଇ ଯୋଉ ପାବଚ୍ଛ ମାନଙ୍କ ଉପରେ ଆମେ ପାଦ ଦେଇ ଦେଇକି ଯିବା ନା, ମନ୍ତ୍ର ଜପ କରୁଥିବା, ପ୍ରଣାମ କରୁଥିବା, ପ୍ରତି ପାହାଚରେ ଯାଉଥିବା ମନ୍ତ୍ର ଜପ କରି କରି। କୋଉ ମନ୍ତ୍ର ନା ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ
ରାଧେ ରାଧେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ।
ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ,
ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ନାଥ ନାରାୟଣ ବାସୁଦେବ।
ବୋଲିଏ ଆନନ୍ଦ କନ୍ଦ ଭଗବାନ କି, ବୋଲିଏ ଆନନ୍ଦ କନ୍ଦ ଭଗବାନ କି। ଆରେ ମୋର କାଲିଆ ଫୁଲ ମାଲିଆ ଶିରେ ଜାମୁ ଡାଲି ମଧୁର ଝାଲି, ହାୟ ଗୋ ମଧୁର ଝାଲି, ପ୍ରେମ ଭରେ ନାଚ ଢଲି ଢଲି, ପ୍ରେମ ଭରେ ନାଚ ଢଲି ଢଲି। ମୋର କାଲିଆ ଫୁଲ ମାଲିଆ ଶିରେ ଜାମୁ ଡାଲି ମଧୁର ଝାଲି, ହାୟ ଗୋ ମଧୁର ଝାଲି, ପ୍ରେମ ଭରେ ନାଚ ଢଲି ଢଲି, ପ୍ରେମ ଭରେ ନାଚ
ଢଲି ଢଲି,
ପ୍ରେମ ଭରେ ନାଚ ଢଲି
ଢଲି।
କେନେ ଅଛ ଦିଅ ଦେଖା, କେନେ ଅଛ ଦିଅ ଦେଖା,
ଅଛ ଦିଅ ଦେଖା, କେନେ ଅଛ ଦିଅ ଦେଖା,
କେନେ ଅଛ ଦିଅ ଦେଖା, କେନେ ଅଛ ଦିଅ ଦେଖା,
କେନେ ଅଛ ଦିଅ ଦେଖା, କେନେ ଅଛ ଦିଅ ଦେଖା,
କେନେ ଅଛ ଦିଅ ଦେଖା ଆଗ ବନମାଳୀ, ହରେ ନାଚ ଢଲି ଢଲି, ପ୍ରେମ ଭରେ ନାଚ ଢଲି ଢଲି, ପ୍ରେମ ଭରେ ନାଚ ଢଲି ଢଲି, ପ୍ରେମ ଭରେ ନାଚ ଢଲି ଢଲି। ଯେବେ ଯିବା ମଥୁରା କେ ନନ୍ଦ ନନ୍ଦନ, ଓ କାହ୍ନା ନନ୍ଦ ନନ୍ଦନ, ଛିନା ପଡ଼ି ଯିବା ସତେ ଗୋପ ଭୁବନ, ଛିନା ପଡ଼ି
ଯିବ ସତେ ଗୋପ ଭୁବନ,
ଛିନା ପଡ଼ି
ଯିବ ସତେ ଗୋପ ଭୁବନ।
ରାଧା ସାଙ୍ଗେ ଝୁଲି ଝୁଲି, ରାଧା ସାଙ୍ଗେ ଢଲି ଢଲି,
ରାଧା ସଙ୍ଗେ ଝୁଲି ଝୁଲି, ରାଧା ସଙ୍ଗେ ଢଲି ଢଲି,
ରାଧା ସାଙ୍ଗେ ଢଲି ଢଲି ଖେଳୁଛି ସଡୋଲେ, ପ୍ରେମ ଭରେ ନାଚ ଢଲି ଢଲି,
ପ୍ରେମ ଭରେ ନାଚ ଢଲି ଢଲି,
ପ୍ରେମ ଭରେ ନାଚ ଢଲି ଢଲି, ପ୍ରେମ ଭରେ
ନାଚ ଢଲି ଢଲି।
ତୁମେ ଯମୁନା ତୀରେ, ଗାଈ ଚରଉଥିସ ତୁମେ, ଗାଈ ଚରଉଥିସ ତୁମେ ଯମୁନା ତୀରେ। କଦମୂଲେ ବସିଥିସ, ବସିଥିସ, କଦମୂଲେ ବସିଥିସ, ବସିଥିସ, କଦମୂଲେ ବସିଥିସ ଆଗ ବନମାଳୀ, ପ୍ରେମ ଭରେ ନାଚ ଢଲି ଢଲି, ପ୍ରେମ ଭରେ ନାଚ ଢଲି ଢଲି, ପ୍ରେମ ଭରେ ନାଚ ଢଲି ଢଲି, ପ୍ରେମ ଭରେ ନାଚ ଢଲି ଢଲି। ବରକାଲିଆ ଫୁଲମାଲିଆ ଶିର ଜାମୁ ଡାଲି ମଧୁର ଝାଲେ, ହାୟ ଗୋ ମଧୁର ଝାଲେ, ପ୍ରେମ ଭରେ ନାଚ ଢଲି ଢଲି, ପ୍ରେମ ଭରେ ନାଚ ଢଲି ଢଲି, ପ୍ରେମ ଭରେ ନାଚ ଢଲି ଢଲି, ପ୍ରେମ ଭରେ ନାଚ ଢଲି ଢଲି। କେନେ ଅଛ ଦିଅ ଦେଖା, କେନେ ଅଛ ଦିଅ ଦେଖା, କେନେ ଅଛ ଦିଅ ଦେଖା। ପ୍ରେମ ଭରେ ନାଚ ଢଲି ଢଲି, ପ୍ରେମ ଭରେ ନାଚ ଢଲି ଢଲି, ପ୍ରେମ ଭରେ ନାଚ ଢଲି ଢଲି, ପ୍ରେମ ଭରେ ନାଚ ଢଲି ଢଲି। बोलिए आनंद भगवान की, उमापति महादेव की, बलभद्र जी की, सुभद्रा मैया की, जगन्नाथ स्वामी की, चक्र सुदर्शन की, श्रीदेवी की, भूदेवी की, नीलमाधव की, विश्व कल्याण है। बोल कबार अबूरी कबार। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरिः ॐ शान्तिः शान्तिः शान्तिः।